ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ଡିସ୍କସନ କରିଥିଲେ କାହା ଉପରେ ନା ଗତିର ଅବସ୍ଥା ଗୁଡ଼ିକ ଉପରେ। ଏବେ କିଛି ପାଠପଢ଼ା ଆଗେ ପଢିବାନି ହେଲା। ଆଗେ ଗୋଟେ ହାଲକା ସା ତମକୁ ଗୋଟେ ଭଲ ଜିନିଷ ଗୋଟେ ଦେଖାଉଛି। ଗତ କ୍ଲାସରେ ମୁଁ ଯୋଉଟା ପ୍ରମିସ କରିଥିଲି, ଗତ କ୍ଲାସରେ ସାର୍ କଣ କି ପ୍ରମିସ କରିଥିଲି? ଭିଡ଼ିଓ ଦେଖ, I button କିଛି ସମୟ ପରେ ଆସିବ, ସେ କୋଣରେ ଆସିବ। ସେ PSM ଯୋଉ ଲୋଗୋ ଅଛି, ସେ କୋଣରେ ଆସିବ କିଛି ସମୟ ପରେ I ବଟନଟେ ହେଲା। I button ଦେଖିଦିଅ ଲାଷ୍ଟ କ୍ଲାସରେ ମୁଁ କଣ ପ୍ରମିସ କରିଥିଲି। ତମେ ଗୋଟେ ଭେଗା ଗୁଡ଼ା ସିନା ଭିଡ଼ିଓ ଦେଖିବନି, ଭୁଲିଯିବ, ବଟ୍ ମୁଁ ତ ଭିଡ଼ିଓ ବନଉଛି, ତ that's କଣ ହଉଛି, ମତେ କଣ ମନେ ରଖିବାକୁ ପଡୁଛି ଭିଡ଼ିଓ ଗୁଡାକ ଯେ କୋଉ ଟାଇମରେ ମୁଁ କୋଉ ପ୍ରମିସ କରିଛି ପିଲାଙ୍କୁ। ଡନ୍, ଓକେ। ସୋ ଆଜିକାର ଏ ଭିଡିଓରେ ଆଗେ ତମମାନେ ଗୋଟେ ଭଲ ଜିନିଷଟା ଦେଖ ହେଲା, ତାପରେ କହିବ। କେତେ ଜଣ ତମମାନଙ୍କ ଭିତରେ ଏମିତି ଭାଗ୍ୟଶାଳୀ ମହାରଥୀ ସବୁ ଭେଗା ଗୁଡାକ ଅଛ, ଯୋଉମାନେ କି ଏଇ ବୋତଲଟିକୁ ପିଚକେଇ ପାରିବ, ବୋତଲଟିକୁ ପିଚକେଇ ପାରିବ। ବଟ୍ ଟୁଇଷ୍ଟ ଅଛି ଗୋଟେ। ଏକୁ ପିଚକେଇବାକୁ ହେଲେ ତମକୁ ଯେତେ କମ ଏନର୍ଜିର ୟୁଜ କରିବାର ଅଛି। ଟ୍ରାଏ କରିବ? ଏକୁ ଯଦି ପିଚକେଇବାର ଅଛି ତମକୁ ଏଇ ପ୍ଲାଷ୍ଟିକ ବୋତଲଟାକୁ, ତାହେଲେ ତମକୁ ବହୁତ କମ ଏନର୍ଜି ଲଗେଇବାର ଅଛି। କେତେ ଜଣ ଟ୍ରାଏ କରିବ? ହଁ, ସବୁ ଟ୍ରାଏ କରୁଛ ତ। ସମସ୍ତଙ୍କ ହିସାବରେ ଯଦି ଦେଖିବାକୁ ଯାଆନ୍ତୁ, ତାହେଲେ ବୋଟଲଟିକୁ ଯଦି ତମକୁ ପିଚକେଇବାର ଅଛି, ତମମାନେ କିଛି ଏଇଭଳିଆ କରିବ। ଯଦି ତୁମ ହାତ ଶିରା ବାହାରି ଆଇଲାଣି, ଦେଖାଉନଥିବ, ତୁମ ହାତ ଶିରା ବାହାରି ଆଇଲାଣି, ଏମିତି ତ ସମ୍ଭବ ନୁହେଁ। ତ ଏମିତି ତ ସମ୍ଭବ ନୁହେଁ। ଆମକୁ ଏକୁ ପିଛିବା ପାଇଁ ହେଲେ ଅଧିକା ଏନର୍ଜି ଲାଗିବାକୁ ପଡୁଛି। ତ ମୁଁ ତମକୁ କଣ କହିଥିଲି ଯେ କାହାର ପ୍ରେସର ମୁଁ ଦେଖିବାକୁ ଚାହୁଁଛି, ମନେ ପଡୁଛି? ଆଟମୋସ୍ଫେରିକ ପ୍ରେସର। ଏଇ ଯୋଉ ଆଟମୋସ୍ଫେରିକ ପ୍ରେସର ଯୋଉ ତମ ଚାରିପାଖରେ ରହିଛି, ସେ ଆଟମୋସ୍ଫେରିକ ପ୍ରେସରଟା କେତେ ମାତ୍ରାରେ ପାୱାରଫୁଲ ହେଇପାରେ, ସେଇଟା ମୁଁ ତମକୁ କହିଥିଲି ଗତ କ୍ଲାସରେ, ମୁଁ ସେଇଟା କହିବି। ତ ଦେଖିବା। ତ ୟା ପାଇଁ ଆମେ ସର୍ବପ୍ରଥମେ ଗୋଟେ କ୍ୟାଣ୍ଡେଲଟା ଜଳଉଛେ ହେଲା। ଛୋଟିଆ କ୍ୟାଣ୍ଡେଲଟା ମୁଁ ନେଇଛି। ଏକ ଜଳୁ ଜଳୁ ରାତି ହେଇଯିବ। ଛାନିଆ ଲାଗିଛି ବୁଝିଲୁ ବା। କିଏ ଅଗାଡି ନିଆଁ ଲଗାନ୍ତି ଦେଖ, ମୁଁ ପଛଆଡେ ନିଆଁ ଲଗାଉଛି। ବାରୁଦଟା ଦେଖ ତଳେ ଅଛି। ଓକେ, ତେବେ ୟାର ଇଏ କାହିଁ ଜଳୁଛି? ଇଏ ସେପାରେଟ କର। ରେଡି। ଗୋଟେ ଦିଆସିଲି ଲଗେଇବି ଏତିକି ସମୟ ଲାଗୁଛି ୟାର। ତମ ସାର୍ ଟିକେ ପ୍ରୋ ଲେବୁଲ। ଏବେ ଦେଖ, ଏବେ ମୁଁ କଣ କରିବି, ଏ ବୋଟଲଟାକୁ ୟା ଉପରେ ରଖିବି ହେଲା, ପୁରା ଟାଇଟ୍। ବୋଟଲ ଲିଭିଗଲା, ନିଆଁଟା ଲିଭିଗଲା। ଏବେ ଏଇନେ ଦେଖୁଛ, ସବୁ କିଛି ଆପେ ଆପେ ହଉଛି ହେଲା। ଆଗରୁ ଏକୁ ଦବେଇବା ପାଇଁ ଅଧିକା ପ୍ରେସର ଲାଗୁଥିଲା, ବଟ୍ ଏବେ ଦେଖ, ଖାଲି ଟଚ୍ ହେଇଛି, ଆଉ କିଛି ବି କରାହେଇନି, ସେଇଥିରେ ଦେଖ ତମ ଆଖି ଆଗରେ ଏଇଭଳିଆ ଅବସ୍ଥା ହେଇଗଲା। ଏମିତି କାହିଁକି ହେଲା? ଟପିକର ଏବେ ହେଡିଙ୍ଗ ଲେଖ, ବଳ ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ଓକେ।
ତ ଗତ କ୍ଲାସରେ ମୁଁ ତମକୁ ଆଟମୋସ୍ଫିୟରିକ ପ୍ରେସର କଥା ଟିକେ ଟିକେ ଆଇଡିଆ ଦେଇଥିଲି। ଆଟମୋସ୍ଫିୟରିକ ପ୍ରେସର ତମର ଏଇ ଯୋଉ ଏନଭାୟରମେଣ୍ଟରେ ଅଛି, ତମ ବଡି ବି ଏଭଳିଆ ପିଚକି ହେଇଥାନ୍ତା ଯଦି ତମକୁ ବି ୟା ପୂର୍ବ କ୍ଲାସରେ କହିଥିଲି ଯେ ବଳ ଯେତେବେଳେ ବଳ ତମ ଦେହରେ କଣ ସଦା 24 ଘଣ୍ଟା ପ୍ରୟୋଗ ହଉଥାଏ। ତମେ ଗତି କରୁଥାଅ ବା ତମେ ସ୍ଥିର ଅବସ୍ଥାରେ ଥାଅ, ସ୍ଥିର ଅବସ୍ଥାରେ ଥିବ, ତମ ବଡି ଉପରେ ପାଞ୍ଚଟା ବଳ କାର୍ଯ୍ୟ କରେ ସଦାବେଳେ। ତମକୁ ତିନିଟା ବଳ ମୁଁ କହିଥିଲି ଆଉ ଦିଟା ବଳ ତମକୁ ରଖିଦେଇଥିଲି, ନେକ୍ସଟ କ୍ଲାସରେ ସିଫ୍ଟ କରିଦେଇଥିଲି, ନେକ୍ସଟ କ୍ଲାସରେ ମୁଁ ତମକୁ କହିଥାନ୍ତି। ହେଲା? ତ ତିନିଟା ବଳ କଣ କଣ ମନେ ଅଛି ନା? ହଁ, ପୁଡି ଖାଇଛ ସବୁ, ପୋଡା ମରା ଦଳ ଇଏ ଯୋଉଭଳିଆ ଗଲା, ତମେ ସେଭଳିଆ ପୁଡି ଖାଇଛ ସବୁ କିଛି। ତ ସେଇ ଜିନିଷଟା ହେଲା କଣ ନା, ଯେତେବେଳେ ଆମେ ସେଇଠି ଦେଖିଲେ ଯେ କୌଣସି ବସ୍ତୁ କେତେବେଳେ ଗୋଟେ ଜାଗାରେ ସ୍ଥିର ହେଇଯାଏ। ଦେଖ, ଦିଟା କ୍ରିୟାଶୀଳ ବଳ, ଅର୍ଥାତ୍ ଯେକୌଣସି ଗୋଟେ ବଳ ବି ଯଦି ବେଶୀ ପାୱାରଫୁଲ ହେଲା, ତାହେଲେ ଅବଭିୟସଲି ଟାଣିକି ନେଇ ପଳେଇବ ବସ୍ତୁଟାକୁ। ବସ୍ତୁ ପ୍ଲସ୍ ବସ୍ତୁକୁ ଅପୋଜ କରୁଥିବା ଯୋଉ ବଳ, ସମସ୍ତଙ୍କୁ ଟାଣିକି ନେଇ ପଳେଇବ। ଫ୍ୟାନ୍ ଦେଇଥିଲେ ତ ବହୁତ ଗରମ ହେଇଥିଲା। ହଁ, ତ ମୁଁ ଯୋଉ କହୁଥିଲି ତମକୁ ଯେ ତମ ବଡିଟା ଏଇ ଏନଭାୟରମେଣ୍ଟରେ ପୁରା ବିନ୍ଦାସ ଅଛି, ଖେଳୁଛି, ନାଚୁଛି, ବୁଲୁଛି, ସବୁ କିଛି କରୁଛି। ବଡି ତମର ଖେଳୁଛି, ନାଚୁଛି, ବୁଲୁଛି, ସବୁ କିଛି କରୁଛି। ତ ଏ ଜିନିଷଟା ସମ୍ଭବ କାହିଁକି ହେଇପାରୁଛି? କାହିଁକିନା ତମ ବଡିର ଇନର ପାର୍ଟ ରେ ଯେତିକି ପ୍ରେସର ରହୁଛି, ତମ ବଡିର ଆଉଟର ପାର୍ଟରେ ମଧ୍ୟ ସେତିକି ପ୍ରେସର ରହୁଛି। କହିବାର ଅର୍ଥ କଣ? ବିଷୟ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଗୋଟେ ଜିନିଷ ପଢିଥିଲେ ଯେ ଯେତେବେଳେ କୌଣସି ବସ୍ତୁ ଉପରେ ୟାଡୁ ଯୋଉ ବଳ ଲାଗୁଛି ଆଉ ୟାଡୁ ଯୋଉ ବଳ ଲାଗୁଛି, ଅର୍ଥାତ୍ ଦି ଜଣଙ୍କ ବଳ ଯଦି ସମାନ ସମାନ ହୁଏ, ତାହେଲେ ଯାଇକି ୟା ଉପରେ ଯୋଉ ବଳଟା ପ୍ରୟୋଗ ହବ, ଯଦି ସମାନ ସମାନ ବଳ ହୁଏ, ତାହେଲେ କଣ ୟା ପାଇଁକା କଣ ଇଏ ଯୋଉ ବଳ ପ୍ରୟୋଗ କରୁଛି, ତ ଏଇଟା ୟାଡି ଯିବା କଥା, ଆଉ ଇଏ ଯୋଉ ବଳ ପ୍ରୟୋଗ କରୁଛି, ୟାଡି ଯିବା କଥା। ବଟ୍ ଯେତେବେଳେ ସମାନ ସମାନ ବଳ ଯେତେବେଳେ ୟା ଉପରେ ପ୍ରୟୋଗ ହଉଛି, ସେ ବେଚାରାଟି କୋଉଠିକି ଯାଇ ନପାରେ ଚୁପଚାପ ଗୋଟେ ଜାଗାରେ ଠିଆ ହେଇଯାଉଛି। କହିବାର ଉଦ୍ଦେଶ୍ୟ ଏହା, ଯଦି କୌଣସି ବଡିକୁ ଷ୍ଟେବୁଲ କରିବାର ଅଛି, ଅର୍ଥାତ୍ କଣ ଇଏ ଯୋଉ ଦି ଜଣ ବଳ ଯୋଉ ସମାନ ସମାନ ପ୍ରୟୋଗ କରୁଛନ୍ତି, ଏମାନଙ୍କ ଅନ୍ତର୍ଫଳଟା ଲାଷ୍ଟକୁ କଣ ବାହାରିବ? ଜିରୋ ବାହାରିବ। ଜିରୋ ବାହାରିବା ଅର୍ଥ ଇଏ ଷ୍ଟେବୁଲ ଅଛି, ଇଏ ମୁଭ୍ କରୁନାହିଁ। 1 କିଲୋ ୱାନ୍ ବି ଯଦି ବାହାରନ୍ତା, କିଛି ଗୋଟେ ଡିଜିଟ୍ ବାହାରନ୍ତା, ଅର୍ଥ କିଛି ତ ସେ ମୁଭ୍ କରୁଛି, ହେଲା, ହାଲକା ଟିକେ ବି ହଉ ମୁଭ୍ କରୁଛି। ବଟ୍ ଯେତେବେଳେ ଜିରୋ ହେଇଯିବ, ଜିରୋ ଅର୍ଥ କଣ? ଟୋଟାଲ ଗୋଟେ ଜାଗାରେ ଷ୍ଟପ୍, ସେ ମୁଭ୍ କରିବ ନାହିଁ। କହିବାର ଉଦ୍ଦେଶ୍ୟ ଏଇଆ ଯେ କୌଣସି ବଡିକୁ ଏ ପୃଥିବୀରେ ଯଦି କୌଣସି ବଡିକୁ ବା କୌଣସି ବି ଅବଜେକ୍ଟକୁ ଯଦି ତମକୁ ଷ୍ଟେବୁଲ ରଖିବାର ଅଛି, ତାହେଲେ ଏପଟରୁ ଯୋଉ ପ୍ରେସର ପଡୁଛି ବା ଏପଟରୁ ଯୋଉ ପ୍ରେସର ପଡୁଛି, ଉଭୟ ସମାନ ସମାନ ପଡୁଥିବା ଦରକାର। ସମାନ ସମାନ ପ୍ରେସର ପଡ଼ିଲେ ତାପରେ ଯାଇକି କଣ ହେଇପାରିବ ନା ସେଟା ଷ୍ଟେବୁଲ ଅବସ୍ଥାରେ ରହିବ। ହେଲା? ତ ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା, ତମ ବଡିଟା ସିମିଲାର ଅବସ୍ଥାରେ ଏବେ ଦେଖ, ମୁଁ ତମ ସାମ୍ନାରେ ଯୋଉଭଳିଆ ବସିଛି, ହେଲା, ତମ ସାମ୍ନାରେ ମୁଁ ବସିଛି ବା ତମେ ଯୋଉ ବସିକି ଯୋଉ ମୋ ଭିଡିଓ ଦେଖୁଛ ବା ଶୋଇକି ଭିଡିଓ ଦେଖୁଛ, ମଜା ସାହେବ ପୁଅ ତମେ, ହେଲା, ଅଲ୍ଟ୍ରା ପ୍ରୋ ଲେଜେଣ୍ଡ ଛୁଆ ଗୁଡାକ, ବୁଦ୍ଧି ତ ସବୁ ତମର ବାହାରି ଉପର ଆଡୁ ହେଇକି ତଳ ଆଡୁ ବାହାରି ଯାଉଛି ନା? ହେଗା ଗୁଡାକ ସବୁ। ହଉ, ତ ଏଇ ଜିନିଷରେ ହେଲା, ଏଇ ଜିନିଷ କରିବାଟା ପାଇଁ, ଓକେ, ଏଇ ଜିନିଷ କରିବା ପାଇଁ ଦେଖ, ମୁଁ ବି ଯୋଉ ତମ ସାମ୍ନାରେ ଯୋଉ ଚୁପଚାପ ବସିଛି କି ତମେ ବି ଯୋଉ ଚୁପଚାପ ବସିକି ଯୋଉ ତମେ ମୋ ଭିଡିଓଟା ଦେଖୁଛ, ରଫ୍ ନୋଟରେ ତମେ ରଫ୍ କରିପାରୁଛ, ଏସବୁ ଜିନିଷ ତମ ପାଖରେ ପସିବଲ ହେଇପାରୁଛି। ତ ଏଇ ଜିନିଷଟା କାହିଁକି ପସିବଲ ହେଇପାରୁଛି? ଏଇ ଜିନିଷଟା ଏଇଥିପାଇଁ ପସିବଲ ହେଇଯାଉଛି, କାରଣ ଉଭୟ ବଡିରେ, ଯୋଉଟା ମୁଁ ତମକୁ ଏଇଠି ଦେଖେଇଲି, ଉଭୟ ବଡିରେ ସମାନ ସମାନ ପ୍ରେସର ଲାଗୁଛି, ସିମିଲାର କଣ୍ଡିସନ ହଉଛି କଣ ନା ତମ ବଡିରେ ବି ବାହାର ବଳ ବା ବାହ୍ୟ ଆଟମୋସ୍ଫିୟର ପ୍ରେସର ଯୋଉଭଳିଆ ୟା ଉପରେ ପ୍ରେସର ପକେଇଲା, ସେଇଭଳିଆ ହିଁ କଣ ହଉଛି ନା ବାହାରର ଯୋଉ ଆଟମୋସ୍ଫିୟରଟା ରହୁଛି, ସେ ତମ ବଡି ଉପରେ ବା ଇଭିନ୍ ସଂସାର ଯେତିକି ଜିନିଷ ଅଛି, ସବୁ ଜିନିଷ ଉପରେ ନିଜର କଣ ବଳ ପକେଇବା ଚେଷ୍ଟା କରୁଛି। ହେଲା? ବଟ୍ ତମ ବଡି ବି କଣ କରୁଛି? ସହିଯାଉଛି ଇଜିଲି। କେମିତି ସହିଯାଉଛି? କାହିଁକିନା ତମ ବଡି ଭିତରେ ଯୋଉ ପ୍ରେସର ରହୁଛି, ବଡି ବାହାର ପ୍ରେସର ସହିତ, ଅର୍ଥାତ୍ ଏଇ ଆଟମୋସ୍ଫିୟରିକ ପ୍ରେସର ସହିତ ସେଇଟା ଇକ୍ୱାଲ ହେଇଯାଉଛି। That's Y କଣ ହଉଛି, ତମ ବଡି ପୁରା ଦି ଜଣଙ୍କ ମରାମରି କେସରେ, ହେଲା, ଇଏ କଣ ହଉଛି ନା ଷ୍ଟେବଲ ହେଇଯାଉଛି। ଏଲପିଜି ଗ୍ୟାସ୍ ଫାଟିବାର ଦେଖିଛ କେତେବେଳେ? ଏଲପିଜି ଗ୍ୟାସ୍ କାହିଁକି ଫାଟେ ନା ସାର୍, ତା ଭିତରେ ସ୍ପାର୍କ କ୍ରିଏଟ୍ ହୁଏ। ସ୍ପାର୍କ କ୍ରିଏଟ୍ ହେଲା ବୋଲି ଫାଟିଯିବ।
ନାଇଁ, ସ୍ପାର୍କ କ୍ରିଏଟ୍ ଯୋଉ ହୁଏ, ତା ଭିତରେ ଯୋଉ LPG ଗ୍ୟାସଟା ଯୋଉ ଥାଏ, ସେଟା ନିଆଁ ଧରିନିଏ। ଯେତେବେଳେ ନିଆଁ ଧରିନିଏ, ସେତେବେଳେ ସେ ଏତେ ମାତ୍ରା ତାପ, ଏତେ ହିଟ୍ ପ୍ରଡ୍ୟୁସ କରେ, ଯାହା ଫଳରେ କି କଣ ହୁଏ ନା ତା ଭିତରେ ଗ୍ୟାସ ବହୁ ମାତ୍ରାରେ ବଢିଯାଏ ଆଉ ଫାଟିଯାଏ। ଏଇ ଜିନିଷଟା ଶୁଣ, ଏଇ ଜିନିଷଟା ମନେ ରଖ ଯେ ଗ୍ୟାସ ତା ଭିତରେ ଅଧିକା ହଉଛି, ଅର୍ଥାତ୍ ଯେତେବେଳେ ବାହାର ଆଟମୋସ୍ଫିୟର ତ ଠିକ ରହୁଛି, ବାହାର ଆଟମୋସ୍ଫିୟର ସମସ୍ତଙ୍କ ପାଇଁ ଠିକ ରହୁଛି, ବଟ୍ ସେ ଭିତରର ଆଟମୋସ୍ଫିୟର, LPG ଗ୍ୟାସର ଭିତର ଆଟମୋସ୍ଫିୟର କଣ ହେଲା ନା ଗ୍ୟାସ ଅଚାନକ ବହୁ ମାତ୍ରାରେ ବଢିଗଲା। ତ ଏଇଠି କଣ ହେଲା ନା ଭିତର ଆଟମୋସ୍ଫିୟରର ପ୍ରେସର ବା ଭିତର ଆଟମୋସ୍ଫିୟର ବଳ କହିତେ ଗଲେ ବେଶୀ ହେଇଗଲା, ଯୋଉଟା କି ଗ୍ୟାସ ସିଲିଣ୍ଡର ବଡି ସହିପାରିଲାନି ଆଉ ଏକ୍ସପ୍ଲୋଡ ହେଇଗଲା। ଓକେ, ଆଉ ଯଦି ଅପର ପକ୍ଷରେ ଯଦି ଭିତର ଆଟମୋସ୍ଫିୟର ଅବସ୍ଥା ନଥାଏ, ଯଦି ଭିତର ଆଟମୋସ୍ଫିୟର ଯଦି ନଥାଏ କୌଣସି ବଡି ଭିତରେ, ଖୋଖଲା ବଡି, ମୁଁ ସ୍ପେଶାଲି ଖୋଖଲା ବଡି କହୁଛି, କାହିଁକିନା ସେମିତି ତ ପଥର ଭିତରେ ତ କୌଣସି ଗ୍ୟାସ୍ ନଥାଏ, ବଟ୍ ଫିର ବି ପଥର ବି ଷ୍ଟେବୁଲ ହେଇଯାଉଛି ନା ନାଇଁ? କାରଣ ପଥରଟି ନିଜ ନିଜ ଭିତରେ ସେ ଗୋଟେ ପ୍ରକାର ବଣ୍ଡିଙ୍ଗ କରିଥାଏ, ହେଲା। ପଥର ନିଜ ନିଜ ଭିତରେ ଟାଇଟଲି ବଣ୍ଡିଙ୍ଗ କରି ରହିଥାଏ। ପଥର ପାଇଁକା ସେଟା କିଛି ବଡ କଥା ନୁହେଁ, ହେଲା। ପଥରର ଅଣୁ ପରମାଣୁ ଗୁଡ଼ିକ ପରସ୍ପର ନିଜ ଭିତରେ ଏତେ ଟାଇଟଲି ବଣ୍ଡିଙ୍ଗ ହେଇଥାନ୍ତି, ତାକୁ ବାହାର ଆଟମୋସ୍ଫିୟର ଚାପି ହେଇପାରିବନି। ତମ ବଡି କଣ ଖୋଖଲା ରହୁଛି, ଟାଣି ପାରୁଛ ନା? ଦେଖ, ଏଇଟା ଧରାଯାଉ ସ୍କିନ୍ ତମର, ଏଇଟା ସ୍କିନ୍, ତମେ ୟାକୁ ଟାଣି ପାରୁଛ ନା? ଏଇଟା ଗୋଟେ ଆକୃତି ଦେଇପାରିବ ନା ତାକୁ? ପଥର ଏଭଳିଆ ଟାଣି କରୁନ ଦେଖିବା, କରିପାରିବନି। କାହିଁ କରିପାରିବନି? କାହିଁକିନା ସେ ବହୁତ ସଲିଡ ଅବସ୍ଥାରେ ଅଛି। ଅର୍ଥାତ୍ ଯୋଉଠି ତମେ ତାର କିଛି କରିପାରିଲନି, ହାୱା ତାର କଣ କରିପାରିବ? ହାୱା ବି ତାର କିଛି କରିପାରିବନି। That's Y ଅସୁବିଧା ସେଇ ଜାଗାରେ ହୁଏ। ଏଇଟା ତ ଗଲା ଭିତର ଆଟମୋସ୍ଫିୟର କଥା। ଯଦି ବାହାର ଆଟମୋସ୍ଫିୟର ଯଦି କମ୍ପେୟାର କରାଯାଏ, ଯଦି ବାହାର ଆଟମୋସ୍ଫିୟର ବେଶୀ ହେଇଗଲା, ଭିତର ଆଟମୋସ୍ଫିୟର ପରିମାଣ ଯଦି କମିଗଲା, ଅବସ୍ଥା କିଛି ଏଇଭଳିଆ ହବ, ଯୋଉଟା ତମେ ସ୍କ୍ରିନରେ ଦେଖିପାରୁଥିବ। ଏଇଟା ଦେଖ, ଏବେ ବି କର୍ଭ ଅବସ୍ଥାରେ ଅଛି, ଏବେ ବି ବଙ୍କା ଅଛି, ହେଲା। ଅର୍ଥାତ୍ କଣ ହେଲା ନା ଏଇଠି ନିଆଁ ଲାଗିବା ଫଳରେ କଣ ହେଲା ନା ୟା ଭିତରେ ଯୋଉ ଆଟମୋସ୍ଫିୟର, ଅର୍ଥାତ୍ ୟା ଭିତରେ ଯୋଉ ବାୟୁ ଗୁଡ଼ିକ ଥିଲା, ବାୟୁ ଭିତରେ ଅକ୍ସିଜେନ ବି ଥାଏ। ଯେତେବେଳେ ନିଆଁଟି ୟା ଭିତରକୁ ଗଲା, ଏଇଠି ମୁଁ ଯେତେବେଳେ ନିଆଁଟିକି ଜଳେଇଲି, ସେତେବେଳେ କଣ ହେଲା ନା ନିଆଁଟି ୟା ଭିତର ସବୁତକ ଏୟାର ଶୋଷି ନେଲା। ଆମେ ଗତ କ୍ଲାସରେ ଷଷ୍ଠ ଅଧ୍ୟାୟ ଦହନ ଶିଖାରେ ପଢିଛେ ଯେ ଦହନ ହବା ପାଇଁ ନିଆଁକୁ ଇନ୍ଧନ, ଅକ୍ସିଜେନ ଆଉ ଜଳିବା ପାଇଁ ସବଷ୍ଟାନ୍ସ, ଅର୍ଥାତ୍ ଯୋଉ ପଦାର୍ଥରେ ଜଳୁଛି ସେ ପଦାର୍ଥଟା ଠିକ ଜଳନକ୍ଷମ ହେଇଥିବା ଦରକାର, ହେଲା। ଲୁହା ଫୁହାର ଥୋଡ଼ି ନା ନିଆଁ ଲଗେଇଦବ, ପଦାର୍ଥଟି ସେ ଜଳି ପାରୁଥିବା ଦରକାର। ତ ଦହନ ଶିଖା ବିଷୟରେ ଆମେ ଏଗୁଡ଼ା ଜାଣିଥିଲେ, ସବୁ ଭୁଲି ଖାଇଗଲା ଗଧର ଦଳ ଗୁଡାକ, ହେଲା। ତ ଏଠି ନିଆଁକୁ ଯେତେବେଳେ ମୁଁ ୟାକୁ ଦେଇକି, ହେଲା, ୟାକୁ ରଖିକି ମୁଁ ଯେତେବେଳେ ନିଆଁଟିକୁ ୟା ଉପରେ ରଖିକି ଯେତେବେଳେ ମୁଁ ଚାପିଦେଲି ବଡ ଜୋର, ସେତେବେଳେ କଣ ହେଲା ନା ନିଆଁଟି ଆଉ ବାହାର ଆଟମୋସ୍ଫିୟର ସହିତ କୌଣସି କଣ୍ଟାକ୍ଟ ରଖିଲାନି, ସେ ଏବେ ୟା ଭିତରେ ଆଟମୋସ୍ଫିୟର ସହିତ କଣ୍ଟାକ୍ଟ ରଖିଲା। ଆଉ ଏ ନୁହେଁ ଯେ ସାଙ୍ଗେ ସାଙ୍ଗେ ବନ୍ଦ ହେଲା, ନାଇଁ, ୟା ଭିତରେ ଯେତିକି ବି ଏୟାର ଥିଲା ସବୁ କିଛି ନେଇଗଲା କିଏ ନା ଆପଣଙ୍କର ଏଇଟା କୋଉଟା କାଠ ବଟାଟା, ସବୁ କିଛି ଅକ୍ସିଜେନ ନେଇଗଲା, ସବୁ କିଛି ଏୟାର କଣ କଲା ନା କନଜ୍ୟୁମ କରିଦେଲା କିଏ? ନିଆଁ ୟା ବୋଟଲ ଭିତରେ। ଯେତେବେଳେ ନିଆଁ ଏଇ ବୋଟଲ ଭିତରେ ସବୁ କିଛି ଏୟାର କନଜ୍ୟୁମ କରିଦେଲା, ଏବେ ଭିତର ଆଟମୋସ୍ଫିୟର ଅବସ୍ଥା କଣ ହବ? ଭିତର ଆଟମୋସ୍ଫିୟର ବାହାର ଆଟମୋସ୍ଫିୟର ସହିତ ମୁକାବିଲା କରିବା ପାଇଁ କୌଣସି ବି ଏୟାର ପ୍ରେଜେନ୍ସ ନାହିଁ। କହିବାର ଅର୍ଥ ଏଇଆ ଯେ ଭିତର ଆଟମୋସ୍ଫିୟର ଏବେ ଟୋଟାଲି ନାହିଁ ଯେ ସେ ବାହାର ଆଟମୋସ୍ଫିୟର ସହିତ ନିଜକୁ ତୁଳନା କରିପାରିବ, ଫାଇଟ୍ କରିପାରିବ ବାହାର ଆଟମୋସ୍ଫିୟର ସହିତ। ଭିତର ଆଟମୋସ୍ଫିୟର ଏବେ ନାହିଁ କିଛି, ବାସ୍ ଭିତର ଆଟମୋସ୍ଫିୟର ଏବେ କିଛି ନାହିଁ। ଯେତେବେଳେ ସେମାନେ ବୋଟଲକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ଏଇ ଯୋଉ ଏଇଭଳିଆ ଯୋଉ ପ୍ରୋଟେକ୍ଟ କରି ରଖିବା କଥା ୱାଲକୁ, ସେଟା ସେମାନେ ପ୍ରୋଟେକ୍ଟ କରିପାରୁନାହାନ୍ତି। ଥିଲେ ତ ପ୍ରୋଟେକ୍ଟ କରିବ, ସବୁ ତ ନିଆଁ ଖାଇଗଲା ନା, ପ୍ରୋଟେକ୍ଟ ଆଉ କିଏ କରିବ, ବୁଝୁଛ କି? ତ ଏବେ ବାହାର ଆଟମୋସ୍ଫିୟର ଦେଖିଲା ଯେ ଭିତର ଆଟମୋସ୍ଫିୟର ଯେହେତୁ ନାହିଁ, ଅର୍ଥାତ୍ ଭିତରେ କିଛି ବି ନାହିଁ, ଫମ୍ପା ଅଛି, ବାହାର ଆଟମୋସ୍ଫିୟର କଣ କଲା? ତ ଚାପିଗଲା, ହେଲା। ଏଇଟା ହଉଛି ବାୟୁର ପାୱାର, ଠିକ ହେଲା। ଏଇଟା ହଉଛି ବାୟୁର ଠିକ ପାୱାର।
ବାହାର ଆଟମୋସ୍ଫିୟର ସଦାବେଳେ ଚେଷ୍ଟିତ ରହିଥାଏ ଯେ କେମିତି ସେ ଭିତର ଆଟମୋସ୍ଫିୟରର ପରିବର୍ତ୍ତନ ଆଣିପାରିବ। ଓକେ, ତମ ଲାଇଫଟା ବି ପିଲେ କିଛି ଏଇଭଳିଆ, ତମ ଲାଇଫଟା ବି ପିଲେ କିଛି ଏଇଭଳିଆ। ସଦାବେଳେ ବାହାର ଦୁନିଆର ଲୋକ ଚାହୁଁଥିବେ କେମିତି ତମକୁ ତଳକୁ ପକେଇ ଦିଆଯାଉ, କାହିଁକିନା ବାହାର ଲୋକ କେବେ ବି ତମର ସକ୍ସେସକୁ ଦେଖିପାରନ୍ତି ନାହିଁ। ଯଦି ବି ଖୁସି ମନରେ ହେ ହେ ହେ, କଂଗ୍ରାଚୁଲେସନ୍ସ, ତୁ ତ ଯାଉ ଏତେ ଭଲ ମାର୍କ ଦେଲୁ, କୁତି କାମିନୀ, ମନରେ ଏଇଟା ଚାଲିଥାଏ, କୁତି କାମିନୀଟା ମନରେ ଚାଲିଥାଏ ହେଲା। ବାହାର ଦୁନିଆ ସଦାବେଳେ ଟ୍ରାଏ କରେ କେମିତି ତମେ ଡାଉନ୍ ଟୁ ଆର୍ଥ ହବ, ଅର୍ଥାତ୍ କେମିତି ତମକୁ ନିଚା ଦେଖେଇବ, ତମକୁ କେମିତି ଯେତେ ତଳ ଷ୍ଟାଣ୍ଡାର୍ଡକୁ ପଠେଇ ହବ। ସେମାନଙ୍କ ଚେଷ୍ଟା ସଦା ସେଇ ଦିଗରେ ଥାଏ ହେଲା। ଦୁନିଆରେ ଜନ୍ମ ନେଇଛ, ସବୁ କିଛି ସୁବିଧା ସହଜରେ ହୁଏ ନାହିଁ ହେଲା। ପୁଣି ମଣିଷମାନଙ୍କ ଭିତରେ ଜନ୍ମ ନେଇଛ ତ ଅର୍ଥାତ୍ ବହୁତ କିଛି ଲୋକଙ୍କ ସହିତ ଫେସ୍ କରିବାକୁ ପଡ଼ିବ, ବହୁତ କିଛି ଲୋକଙ୍କୁ। ତମେ ଏବେଠୁ ହାର ମାନି ଯାଉଛ, ଏକ୍ଜାମ୍ସରେ କମ୍ ନମ୍ବର ଆସୁଛି, ହାରିକି କେତେ ଜଣ ତ ଏମିତି ଥାଆନ୍ତି। ଆରେ ଗୋଟେ କେସ୍ ବି ଆସିଛି ନଗଦ ଇଣ୍ଡିଆରେ ହିଁ। ଇଣ୍ଡିଆରେ, ମୁଁ ଜାଗା ନାଁ କହିବିନି, ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶାରେ ତ ଖରାପ ଅବସ୍ଥା ହୁଏନି, ବଟ୍ ମୁଁ ଜାଗାର ନାଁ କହିଦେବି। ଓଡ଼ିଶାରେ ଏମିତି କାହିଁ ଖରାପ ଅବସ୍ଥା, ମୁଁ ଟିକେ ଆଗକୁ କହିବି। ଗୋଟେ ଜାଗାର ନାଁ କହିବିନି, ବଟ୍ ସେଠୁ ଗୋଟେ କେସ୍ ଆସିଛି। ଗୋଟେ ପିଲାଟି ତା ମାଆଙ୍କର ଫୋନଟା, ଆଇଫୋନଟା ହେଲା, ଆଇଫୋନ, ତା ମାଆର ଆଇଫୋନଟା କ'ଣ ହେଲା ନା ଦେଖୁ ଦେଖୁ କୌଣସି କାରଣରୁ କଚାଡ଼ି ପଡ଼ିଗଲା ତଳେ। ତାର ପିଡିଏଫଟା ଭାଙ୍ଗିଗଲା। ପିଡିଏଫ ହଉଛି ଡିସପ୍ଲେଟା, ମୋବାଇଲର ଡିସପ୍ଲେଟା ଭାଙ୍ଗିଗଲା, ତା ଚଚ ଚଚ ହେଇ ଭାଙ୍ଗିଗଲା। ସେ ପିଲାଟି ବିଚରା ସୁଇସାଇଡ କରିଦେଲା, ଜାଣ। ସେ ପିଲାଟି ବିଚରା ସୁଇସାଇଡ କରିଦେଲା। ସୁଇସାଇଡ ନୋଟରେ ଲେଖିଥିଲା ଏଇଆ ଯେ ମୁଁ ଆପଣଙ୍କର, ମୁଁ ତା ମାଆକୁ ଲେଖିଥିଲା ଯେ ମୁଁ ଆଇଫୋନଟା ଭାଙ୍ଗିଥିବାରୁ କାଳେ ତମେମାନେ କିଛି ମାଇଣ୍ଡ ନ କର, ମୁଁ ସେଥିପାଇଁ ଦୁନିଆ ଛାଡ଼ିକି ପଳଉଛି। ସେ ଛୁଆ କଣ ଜାଣିଛି ସୁଇସାଇଡ ମାନେ କଣ? ସିଏ ଭାବୁଛି ମାରିଓ ଭଳିଆ ତାର ଏମିତି ତିନିଟା ଲାଇଫ ଅଛି। ସେ ସେଇଆ ଭାବୁଛି। ତା ମାଇଣ୍ଡ ଅଛି କଣ ଜାଣିଛ? ଆତ୍ମହତ୍ୟା କରିଦେଲି ହେଲା, ମାକୁ ରିଏଲାଇଜ ହବ, ମା ଦୁଃଖ ପ୍ରକାଶ କରିବେ, ସେ ସବୁ କିଛି ଭୁଲ ମାଗିବେ। ସେଇଆ ତ କୋଉଠି ଦେଖିଥିବ, ନହେଲେ ଆତ୍ମହତ୍ୟା କରିବା ତ ଏମିତି ତ ଛୋଟ ଛୁଆ ଭିତରେ ତ ଯଦି ସେ ଜିନିଷଟା ହ୍ୟାଣ୍ଡେଲ କରିବାର କ୍ୟାପେବଲ ହେଇପାରୁନି ସିଏ, ତ ଏଇ ଜିନିଷଟା ସେ ହ୍ୟାଣ୍ଡେଲ କରିବା ପାଇଁ କେମିତି କ୍ୟାପେବଲ ହବ ହେଲା? ତ ସେଇ ଜିନିଷଟା ତା ପାଇଁ ବି ଅସୁବିଧା ହେଇଯାଉଛି। ହଁ, ତ ସେଇ ଜିନିଷଟା ତା ପାଇଁ ବି ଅସୁବିଧା ହେଇଯାଉଛି। ତ ତାକୁ ସେ କେମିତି ହ୍ୟାଣ୍ଡେଲ କରିବ? ସେ କୋଉଠି ଦେଖିଥିବ ସେ ଜିନିଷଟା, ଏଇ ଯୋଉ ଆତ୍ମହତ୍ୟା କରିବା ଜିନିଷଟା ସେ କୋଉଠି ଦେଖିଥିବ? ସେ କୋଉଠି ନା କୋଉଠି ସେ ଜିନିଷଟା ଦେଖିଥିବ। ଆଉ ସେ ଭାବୁଛି ଏଇଆ ଯେ ଆତ୍ମହତ୍ୟା କଲା ପରେ ୟା ତ କୋଉ ମୁଭି ଫୁଭିରେ ସେ ଦେଖିଥିବ ହେଲା, ମୁଭିଜ ଫୁଭିଜ ମାନଙ୍କର ଦେଖିଥିବ ଯେ କୌଣସି ଗୋଟେ ଲୋକଟେ ଯଦି ଆତ୍ମହତ୍ୟା କରିଦଉଛି, ତାପରେ ଆତ୍ମା ଆକାର ବାହାରିକି ଆସୁଛି, ପୁଣି ଫିଲ୍ମ ସରିଲା ପରେ ଗୁଗଲରେ ସର୍ଚ୍ଚ ମାରିଲା, ରିଅଲ ଲାଇଫରେ ସେ ବଞ୍ଚିଛି। ଅର୍ଥାତ୍ ଆତ୍ମହତ୍ୟା କରିବା ଦ୍ୱାରା ମଣିଷ କିଛି ହୁଏନି, ବଟ୍ ସେଇ ଟାଇମ୍ ମୁଭି ଅନୁସାରେ ଆତ୍ମହତ୍ୟା ଯେତେବେଳେ କରିଦିଆଯାଏ, ବଡି କଣ ହୁଏ ନା ଗୋଟେ କିଛି ସମୟ ପାଇଁ ରେଷ୍ଟ ପୋଜିସନ ଭିତରେ। ତା ବ୍ରେନ୍ ମେଣ୍ଟାଲିଟି ଏଇଆ। ଦେଖ, ମୁଁ ଥିଓରି ଏକ୍ସପ୍ଲେନ କରିଦଉଛି। ଛୋଟ ପିଲାମାନେ ଯେତେବେଳେ ଏଇ ଜିନିଷ ବୁଝିପାରନ୍ତିନି ଯେ ସେ ସିଚୁଏସନ କେମିତି ହ୍ୟାଣ୍ଡେଲ କରାଯାଏ ବା ବାପା ମାଙ୍କୁ ସତ କେମିତି କହିହେବ, ସତ ନ କହିକି ସେ ଆତ୍ମହତ୍ୟା କରିବାର ଯୋଉ ଡିସିସନଟା ନିଅନ୍ତି। ସତ କହିବାଟା ତ ଠିକ ଅଛି, ସତ ମିଛ କହିବାଟା ଘର ଲୋକ ଶିଖାନ୍ତି, ବଟ୍ ଆତ୍ମହତ୍ୟା କରିବାଟା କିଏ ଶିଖା? ଆତ୍ମହତ୍ୟା କରିବା ତ ତମ କିଏ ଶିଖଉନାହାନ୍ତି। ଶିଖଉଛି କିଏ? ଅନଲାଇନ ଦୁନିଆ। କେମିତି ଶିଖଉଛି? କୋଉ ମୁଭି ଫୁଭିଜ ମାନଙ୍କରେ ଦେଖିଥିବ, ଆତ୍ମହତ୍ୟା କଲା ପରେ କଣ ହଉଛି, ତା ଆତ୍ମାଟା ଏତେ ବାହାରିକି ପଳେଇ ଆସୁଛି, ନହେଲେ କଣ ହଉଛି, ବଡିଟି ସ୍ଲିପ୍ ମୋଡରେ ଯାଉଛି, ଅର୍ଥାତ୍ କଣ ବଡିଟା ପୁରା ଶୋଇଯାଉଛି ହେଲା। ୟାକୁ କଣ କରୁଛନ୍ତି ନା ତାରି ବାପା ମା କି ତା ରିଲେଟିଭ ବା ତା ଘର ଲୋକ ଏସବୁ କଣ ହଉଛନ୍ତି ନା ଏଭଳିଆ କଣ କାନ୍ଦୁଛନ୍ତି, ରିଗ୍ରେଟ କରୁଛନ୍ତି, ରିଏଲାଇଜ କରୁଛନ୍ତି ସେ ଯାହା ଯାହା ଭୁଲ କରିଥିଲା, ଏଇ ସବୁ କ୍ଷମା କରିବା ପାଇଁ ରାଜି ହଉଛନ୍ତି, ବଟ୍ କହୁଛନ୍ତି ତୁ ଫେରିଆ, ଏଭଳିଆ କରି କରି ଗିଡ ଗିଡ ହଉଛନ୍ତି ହେଲା, ରିଗ୍ରେଟ କରୁଛନ୍ତି, ଏଭଳିଆ ସବୁ କିଛି କରୁଛନ୍ତି। ବଟ୍ ରିଅଲ ଲାଇଫରେ ସେ ଲୋକ ଏକ୍ଜିଷ୍ଟ କରୁଛି। ତ ସେ ମୃତ୍ୟୁଟାକୁ ସେଇଭଳିଆ ଭାବି ନେଇଛି, ସେ ଆତ୍ମହତ୍ୟାଟାକୁ ସେଇଭଳିଆ ଭାବି ନେଇଛି। ସେ ଭାବୁଛି ତାର ମାରିଓ ଭଳିଆ ତାର ତିନିଟା ଲାଇଫ ଅଛି, ସେ ଆଉ ଥରେ ଫେରି ଆସିବ, which is not reality. ସେଟା ମୁଭିଜ ୱାର୍ଲଡ, ଏଟା ରିଅଲ ୱାର୍ଲଡ। ଥରେ ମରିଗଲେ ମଣିଷ ଗୋଟିଏ ଚାନ୍ସ ମିଳେ ହେଲା, ଥରେ ମରିଗଲେ ଲାଇଫ ଶେଷ ହେଲା। ଆଜିକାଲିକାର ଦୁନିଆ ଏମିତି, ଯୋଉ ଦିଲ ଟୁଟେ ଆଶିକ ଯୋଉ ଅଛନ୍ତି ଆମର, ଆଉ ଯୋଉ ଦିଲ ଟୁଟେ ଆଶିକ ଅଛନ୍ତି, ତାଙ୍କର ଭାରି ସଉକ। ସେମାନେ ସେ ଯୋଉ ଆମର ଯୋଉ ଦିଲ ଟୁଟା ଆଶିକ ଯୋଉମାନେ ଥାଆନ୍ତି, ସେମାନେ କଣ କରୁଛନ୍ତି ଏବେ ଦେଖୁଛନ୍ତି, ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ଛାଡ଼ିକି ପଳଉଛି, ବ୍ରେକଅପ୍ କରିଦଉଛନ୍ତି, ବିଚରା ପୁଅଟା ସୁଇସାଇଡ୍ କରିଦଉଛନ୍ତି। ମରୁନ ତମେ ଗୁଡାକ ବଞ୍ଚୁଛ କାହିଁକି? ଆରେ ଯୋଉ ଫ୍ୟାମିଲି ତମକୁ ତମ ପଛରେ ପଇସା ଖର୍ଚ୍ଚ କରି, ଅନାଥ ପିଲାଙ୍କ ଦେଖିଛ? ଅନାଥ ପିଲାମାନଙ୍କୁ ଦେଖିଛ? ବାପା ମାଙ୍କ ସ୍ନେହ କଣ ତ ସେମାନେ ଜାଣିନାହାନ୍ତି, କାହିଁକିନା ନାହିଁ କେବେ ସେ ଜିନିଷଟା ସେମାନେ ରିଏଲାଇଜ ହିଁ କରିନାହାନ୍ତି। ଫିଲ୍ କଲେ ଗୋଟେ ଜିନିଷ ବା ନିଜ ବଡି ଉପରକୁ ଗଲେ ସେଟା ଭଲ ଖରାପ ଜଣା ପଡେ। ଯଦି ଭଲ ହବ, ତାହେଲେ ଆମେ ତାକୁ ଆକ୍ସେପ୍ଟ କରିନୁ। ସେମାନେ ତ ଷ୍ଟାର୍ଟିଂ ସେ ମିଳି ନାହିଁ ନା, ତ ସେମାନେ କେମିତି ଭଲ ଖରାପ ଆଇଡିଆ ଲଗେଇବେ? ଏକ କଥା। ଦ୍ୱିତୀୟ କଥା, ତାଙ୍କ ଅନାଥ ଆଶ୍ରମରେ ଏତେ ସେମାନେ ଲକ୍ଜରିୟସ୍ ଲାଇଫ କାହାରିକି ଦିଆଯାଏନି। ପଇସା ନଥାଏ, ଖାଇବା ପାଇଁ ପଇସା ନଥାଏ, ଲକ୍ଜରିୟସ୍ ଲାଇଫ ତ ପଛ କଥା। ବୁଝିପାରୁଛ ନା ମୁଁ କଣ କହିବାକୁ ଚାହୁଁଛି? କହିବାର ଅର୍ଥ ମୋର ଏହା, ପ୍ରତ୍ୟେକ ଲାଇଫରେ, ପ୍ରତ୍ୟେକ ପିଲାଙ୍କ ଲାଇଫରେ ଗୋଲ ଅଲଗା ଅଲଗା। ତମ କଥା ଯଦି କହିବି, ତମ ବାପା ମାଙ୍କର ତ, ତମର ତ ବାପା ମା ଅଛନ୍ତି, ତମକୁ ଫୋନ ଦେଇଛନ୍ତି, ତମେ ଭିଡିଓଜ ଦେଖୁଛ, ତମ ପଛରେ ପଇସା ଖର୍ଚ୍ଚ କରି, ଡ୍ରେସିଂ କରିକି, ତମ ପର୍ସନାଲିଟିକୁ ବିଲ୍ଡ କରିବା ଭଳିଆ ଡ୍ରେସିଂ, ଡ୍ରେସଅପ୍ ସବୁ କରେଇ କାରେଇକି ତମକୁ ସମାଜ ସାମ୍ନାରେ ରଖୁଛନ୍ତି। ତମ ସମାଜ ସାମ୍ନାରେ ଗୋଟେ ଝିଅକୁ I love you କହିଦେଇ ପଳେଇ ଆସୁଛି। ଅର୍ଥାତ୍ କଣ କହୁ, ତମେ କଣ ଚାହୁଁଛ ନା ସେ ଝିଅଟି ମୋ ପ୍ରତି ଇଣ୍ଟରେଷ୍ଟେଡ ହଉ। ଇଣ୍ଟରେଷ୍ଟେଡ କେତେବେଳେ ହୁଏ? ଏଟା ତ ଇଣ୍ଟରେଷ୍ଟିଂ କରିବା ପାଇଁ ତମେ ନିଜକୁ ଆଗ ଆଟ୍ରାକ୍ଟିଭ କରିବାକୁ ଟ୍ରାଏ କରୁଛ। ୟୁଟ୍ୟୁବରେ ଘଣ୍ଟା ଘଣ୍ଟା ଦୁନିଆ ପ୍ରକାର ଭିଡିଓ ଦେଖୁଛ, ମୋ ଭିଡିଓରେ ବି ବହୁତ କିଛି ସର୍ଚ୍ଚ ମାରୁଛ। ମୁଁ ଜାଣିନି ନା, ମୁଁ କଣ କିଛି ଜାଣିଛି? ତମେ ଗୁଡା ବହୁତ କିଛି ଜାଣିଛ, ମୁଁ କି ଜାଣିନି। ସର୍ଚ୍ଚ କରୁଛ। ସେମାନେ ସମସ୍ତେ ଗୋଟିଏ କଥା କହୁଥାନ୍ତି, ନିଜକୁ ଆଟ୍ରାକ୍ଟିଭ କର। ଚୁମ୍ବକ ଲୁହାକୁ ଟାଣେ ନା? ଚୁମ୍ବକ ଯଦି ସେମାନେ ଗୁଣ ନଥାନ୍ତା, ଲୁହା କାହିଁ ଟାଣିଥାନ୍ତା? ଲୁହା ତ ତା ବାଟରେ ଥିଲା ନା। ଲୁହାଟା ପିଲେ ସେଭଳିଆ ଝିଅ, ଆଉ ଚୁମ୍ବକ ସେଭଳିଆ ପୁଅ। ଆଉ ଚୁମ୍ବକ କେବଳ ଲୁହାକୁ ବି ଟାଣେ, ଅନ୍ୟ ପଦାର୍ଥକୁ ବି ଟାଣେ। ହେଲା, ଭାବି ପାରୁଥିବ, ଲେଜେଣ୍ଡ ଅଛ ତମେ, ଭାବି ପାରୁଥିବ। ଚୁମ୍ବକର ଯୋଉ ଗୋଟେ ଆଟ୍ରାକ୍ଟିଭ ପ୍ରପର୍ଟି ରହୁଛି, ଅର୍ଥାତ୍ କଣ ତା ପାଖରୁ କଣ କିଛିଟା ମେଟାଲ ରହୁଛନ୍ତି ଯୋଉମାନେ କି ଆଟ୍ରାକ୍ଟ ହେଇଯାଉଛନ୍ତି। କାର କୋଉଥିରୁ? ମ୍ୟାଗ୍ନେଟରୁ। ହୁଁ, ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ମ୍ୟାଗ୍ନେଟରୁ ଯୋଉଭଳିଆ ଲୁହା ଆଟ୍ରାକ୍ଟ ହଉଛି, ସେଇଭଳିଆ କଣ ହଉଛି, ମ୍ୟାଗ୍ନେଟ ପର୍ସନ ନିଜକୁ ଆଟ୍ରାକ୍ଟିଭ କରିବାକୁ ପଡୁଛି। ସିମିଲାରଲି କଣ ତମକୁ ଆଟ୍ରାକ୍ଟିଭ ହବାକୁ ପଡିବ। ଆଟ୍ରାକ୍ଟିଭ କେମିତି ହବାକୁ ପଡିବ? ପର୍ସନାଲିଟି, ତମର ବଡି ଫିଗର, ତମ ଡ୍ରେସିଂ, ଏସବୁ ଜିନିଷ ଗୁଡାକ ତମକୁ ଆଟ୍ରାକ୍ଟିଭ ବନାଏ। ଏସବୁ ଜିନିଷ ତମର ବନେଇବା ପାଇଁ ହେଲ୍ପ କିଏ କଲା? ବାପା ମା। ରାସ୍ତାରେ ଦେଖିବେ, ଭିକ ମାଗିଥିବା ଛୁଆ ଦେଖିବେ ନା ତାଙ୍କର ବଡି ଏତେ ଭଲ ଦେଖା ହଉଛି, କଳା କଳା ଦେଖାଯାଉଛନ୍ତି, ନା ତାଙ୍କର ଡ୍ରେସିଂ ତ ଛାଡ, ସବୁ ଚିରା ମିରା ଅଛି, ବଡି ଫିଗରକୁ ବି ଖାଇକି ରଖୁଛନ୍ତି। ତ ଭଲ ଲାଗୁଛି କି ତମ ସେଇ ଜିନିଷ? ଭଲ ଲାଗୁନି। ସିମିଲାର କଣ୍ଡିସନ ତମ ସହିତ ହଉଛି। ବଟ୍ ଫିର ବି ଝିଅ ରିଜେକ୍ଟ କରିଦେଲା, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ଆଚ୍ଛା, ତମେ ଆତ୍ମହତ୍ୟା କରିଦଉଛ, ଭାବୁଛ କି ସିଏ ରିଗ୍ରେଟ କରିବ? ସିଏ ଏ ଜିନିଷ ଭାବିବ ଯେ ତମେ ଆତ୍ମହତ୍ୟା କରିବ, ସୁଇସାଇଡ ନୋଟ ଯଦି ତମେ କାଳେ ତା ନାଁ ଲେଖିଦେଲ, ତାହେଲେ କାଳେ ତା ନାଁରେ କିଛି କେସ୍ ନ ହେଇଯାଉ। ଅର୍ଥାତ୍ ସିଏ ସେଫ୍ ରହିବାକୁ ଚାହୁଁଛି। ତମେ ମରିଯାଇଛ ସେଟା ତାକୁ ତିଳେ ବି ଧ୍ୟାନ ଆସୁନି, ସିଏ ସେଫ୍ ରହିବାକୁ ଚାହୁଁଛି। ଏଇଟା ଦୁନିଆ, ସମାଜ ଏଇଟା ହେଲା। ଯେତେ ଶୀଘ୍ର ସ୍ୱୀକାର କରିନବ ସେତେ ଶୀଘ୍ର ବଢିଆ ହେଲା। ଏଇ ଯୋଉ ଭିକ ମାଗିବା ଅଭ୍ୟାସ ତମର ଯିବନି ନା, ଏ ଯୋଉ ଭିକ ମାଗୁଛ, ୟାର ମୋ ସାର ମୋର କଣ ଭୁଲ, ଇଏ ସିଏ, ଭିକ ମାଗିଲା ଭଳିଆ ଯୋଉ ଅଭ୍ୟାସ କର ନା, ବହୁତ ଖରାପ ଅଭ୍ୟାସ। ମର୍ଦାନଗି ଦେଖାଅ ୟାର, ମର୍ଦ ହୁଅ। ଯିଏ ତମକୁ ହଜେଇଲା ବା ଯିଏ ତମକୁ ଛାଡିଗଲା, ଜୀବନ ସାରା ପସ୍ତେଇବା ଦରକାର ଯେ ମୁଁ ଏଇଭଳିଆ ହୀରାକୁ ମୁଁ ଛାଡିଦେଲି। ଛାଡିଲା ବେଳେ ସେ ଜିନିଷଟା ରିଗ୍ରେଟ ନ ହଉ ତାକୁ। ଯଦି ବି ଛାଡିଲାର କିଛି ସମୟ ପରେ ବା କିଛି ମାସ ପରେ କି କିଛି ବର୍ଷ ପରେ ତାକୁ ନେକ୍ସଟ ଟାଇମ ତାକୁ ଯୋଉଠି ବି ଦେଖିବ, ସେତେବେଳେ ଯଦି ସିଏ ତମକୁ ଦେଖେ, ତାକୁ କେତେ ବଡ ନିଜ ଗୋଟେ ଆଘାତ ଲାଗିବ ଯେ ତମେ ତାଠାରୁ ଗୋଟେ ଏତେ ବଡ ଔକାତ ତମେ ଡିଜର୍ଭ କରୁଛ, ଯୋଉଟା କି ସେ ତାର ଗୋଟେ ସ୍ୱପ୍ନ ଥିଲା। ତାକୁ ସେତେବେଳେ ବି ରିଏଲାଇଜ ହବା ଦରକାର ଯେ ମୁଁ କେତେ ବଡ ଗୋଟେ ହୀରା ଖୋଇଦେଲି, ହଜେଇଦେଲି। ଓକେ, ବହୁତ ଖତରନାକ ମୋଟିଭେସନ ହେଇଗଲା। ଏବେ ଟିକେ ପାଠ ପଢା ଉପରକୁ ଆସିବା। ହେଲା, ଏ ମୋଟିଭେସନ ତମକୁ ମୁଁ ଦଉଥିବି, ବର୍ଷ ସାରା ଚାଲିଥିବ। ଓକେ, ଟପିକର ହେଡିଂ ଦେଇ ସୁଇସାଇଡ କହିଲ ବୋଧେ। ଭିଡିଓ ଭଲସେ ଦେଖିବ, ମୋ ଲାଇଫ ଚେଞ୍ଜ କରିଦେବ। ହେଲା, ପାଠ ତ ପଢିବା, ତମକୁ ଲାଇଫ ବଞ୍ଚିବାର ତମକୁ ଭଲ ଭଲ ଜିନିଷ ଶିଖେଇଦେବି।
ଯଦି ତାପରେ ବି ଯଦି ତମକୁ ସେଇ ପାଠ ପଢା ତ ଚୁଲିକି ଯାଉଛି, ତମେ ସେଇ ଝିଅ ପଛରେ ପଡୁଛ। ଏବେ ମୋ କଥା ତମକୁ ଫାଲତୁ ଲାଗିବ, ମୋ ରିଲେସନସିପ ତ ମୁଁ ଜାଣିଛି। ଏବେ ମ୍ୟାକ୍ସିମମ୍ ପିଲା ରିଲେସନସିପରେ ଅଛନ୍ତି, ମୁଁ ଜାଣିଛି। ପ୍ୟାରେଣ୍ଟସ୍ ମାନେ ଜାଣିନଥିବେ, ତମ ସାର୍ କିନ୍ତୁ ଭଲ ଜାଣିଛନ୍ତି। ମ୍ୟାକ୍ସିମମ୍ ପିଲା ଏବେ ରିଲେସନସିପରେ ଅଛନ୍ତି। ବଟ୍ କଣ କରିବା, ତାଙ୍କୁ ଏବେ ଆସିବ ନା ଗୋଟେ ବହୁତ ବଡ଼ ଝଟକା ଲାଗିବ ନା, ତାହେଲେ ସିଏ ଯେତେବେଳେ ପଛକୁ ବୁଲିକି ତମକୁ ଅନେଇବ ବି ନାହିଁ। ଯଦି ବି ତମ ପାଖରେ ପଇସା ଅଭାବ ଥାଉ କି ତମ ଡ୍ରେସିଂ ଭଲ ନଥାଉ, ଡ୍ରେସିଂ କଣ ଅଛି, ଯଦି ତମ ପାଖରେ ସେ ଜାଣିଲା ତମର ପଇସା କମ ରହୁଛି, ତମେ ତାର ରିକ୍ୱାରମେଣ୍ଟସ୍ ପୁରା କରିପାରୁନାହଁ। ବହୁତ କମ ଏମିତି ପିଲାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ଯୋଉମାନେ କି ପିଲାର ସିଚୁଏସନ ବୁଝନ୍ତି, ପିଲାକୁ ହେଲ୍ପ କରନ୍ତି ଗ୍ରୋ କରିବା ପାଇଁ। ଆଉ ମ୍ୟାକ୍ସିମମ୍ ଝିଅମାନେ ଆଜିକାଲି ଏ ଦୁନିଆରେ ଅଛନ୍ତି ଏମିତି ବଏଜ ମାନଙ୍କୁ ନିଜର ସାଣ୍ଟା କ୍ଲଜ କରିଦିଅନ୍ତି। ସାଣ୍ଟା କ୍ଲଜ ୱିଶ ପୁରା କରନ୍ତି, ସେଇଭଳିଆ ୱିଶ ମାଷ୍ଟର କରିଦେଇଛନ୍ତି ତମମାନଙ୍କୁ, ସାଣ୍ଟା କ୍ଲଜ କରୁଛନ୍ତି। ବଏଜ ୟୁଜ କରୁଛନ୍ତି, ୱାନ୍ସ ୟୁଜ ହେଇଗଲା ପରେ ଡଷ୍ଟବିନ୍। ୟୁଜ ମି ୱାନ୍ସ ପୁରା ହେଇଗଲା ତ ତମ ପାଖରୁ ସବୁ କାମ ତାର କମ୍ପ୍ଲିଟ ହେଇଗଲା, ତାପରେ ତୁ କିଏ ମୁଁ ତତେ ଚିହ୍ନି ନାହିଁ, ମଝି ବଜାରରେ ଗୋଟେ କର୍ଣ୍ଣ ଭଳିଆ ମାରିକି ବିଦା କରିଦବ। ତମର ସବୁ ସେତେ ଅରିଜିତ ସିଂର ସବୁ ଗୀତ ଗୁଡା ସବୁ ମନେ ପଡିବ। ହଁ, ଇନଷ୍ଟାଗ୍ରାମରେ ସବୁ ସେଇ ଗୀତ ଗୁଡାକ ଆସିବ, ମୋଟିଭେସନ ଗୁଡା ଦେଖିବ। ହଁ, ଠୁକରା କେ ମେରା ପ୍ୟାର ମେରା ଇନ୍ତକାମ ଦେଖିକି କବୀର ସିଂ ହେଇଯିବ ଗୋଟେ ଗୋଟେ ନା କଣ। ତାପରେ ଏତିକିରେ ବି ଠିକ ଥାନ୍ତା, ସବା ଶେଷରେ କରୁଛ କଣ? ଆତ୍ମହତ୍ୟା। ହେ, ଏଇ ଜୀବନରେ ବଞ୍ଚି କିଛି ଲାଭ ନାହିଁ। ଯାହା ପାଇଁ ଆତ୍ମହତ୍ୟା କରୁଛ, ଭାବୁଛ କି ତାକୁ ରିଗ୍ରେଟ ହବ? ସେ ଚାହୁଁଛି କେମିତି ସେ ଜିନିଷରେ ସେ ନ ଫସୁ, ଅର୍ଥାତ୍ ସେ ନିଜର ସେଫ୍ଟି ଚିନ୍ତା କରୁଛି। ତମର ତ ଲାଇଫଟା ହିଁ ଚାଲିଗଲା ନା। ବାବା, ଫାଲତୁ ଝଞ୍ଝଟରେ ପଶିବା ଦରକାର ନାହିଁ। ତମର ମୋର ସାଥ ଅଛି, ଦୁନିଆ ଜିତିଯିବା। ହେଲା, ଓକେ, ଦେଖିବା ତାହେଲେ। ଏସବୁ କଥା କହିବା ଦ୍ୱାରା ବିଷୟ ଲେନ୍ଦି ହେଉଛି। ନେକ୍ସଟ କ୍ଲାସରୁ ତାହେଲେ ବନ୍ଦ କରିଦେବା। ହଉ, ଦେଖ ପିଲା, ଯୋଉଠି ବିଷୟ ସାରିବା କଥା ଆସୁଛି, ବିଷୟ ସାରିବାକୁ ହେଲେ ଗୋଟେ ଦିନରେ ବିଷୟ ସାରିଦେବେ, ହେଲା। ବଟ୍ ମୋର ଉଦ୍ଦେଶ୍ୟ ବିଷୟ ସାରିବା ନୁହେଁ। ବିଷୟ ସାରିବା, ମଥାରେ ପୁରେଇବା as a teacher, but as a ମୁଁ ଚାହୁଁଛି କ'ଣ, ତମର ଲାଇଫ ଚେଞ୍ଜ କରିବା ପାଇଁ, ତମ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ, ତମକୁ ତମ ଔକାତ ସହିତ ପରିଚିତ କରିବା ପାଇଁ, ଆଉ କେମିତି ସେ ଔକାତକୁ ମ୍ୟାକ୍ସ ଲେଭେଲ ପର୍ଯ୍ୟନ୍ତ ନେଇଯାଇପାରିବ, ଯାହାଫଳରେ କି ଯାହା ପଛରେ ବି ତମେ ପଡ଼ିବ, ଯଦି ବି ସେ ତମକୁ ଛାଡ଼ି ଦଉଛି, ଫ୍ୟୁଚର ଦିନେ ସେ ରିଗ୍ରେଟ କରିବ କାହିଁକି ସେ ତମକୁ ଛାଡ଼ିଲା। ହେଲା, ନିଜ ଭ୍ୟାଲ୍ୟୁ କ୍ରିଏଟ କରେଇଦବ। ଫ୍ରେଣ୍ଡ ସର୍କଲ ଭିତରେ ଯିବ, ଯେମିତି କେହି ତମକୁ ବେଜିତ ନ କରିପାରନ୍ତୁ। ହେଲା, ତମମାନଙ୍କ ପାଖରେ କେତେ ଜଣ ପାଖରେ ବର୍ତ୍ତମାନ କହିତେ ଗଲେ ପେନ୍ ଅଛି? ପୁରା ଦୁନିଆରେ 24 ଘଣ୍ଟା ଏଇଭଳିଆ ପେନ୍ରେ ମ୍ୟାକ୍ସିମମ୍ ଟାଇମ୍ ପରିଶ୍ରମ କିଏ କରେ? ସବୁଠୁ ଅଧିକା ପରିଶ୍ରମ, ସବୁଠୁ ଅଧିକା କଷ୍ଟ, ସବୁଠୁ ଅଧିକା ଦୁଃଖ କିଏ ସହେ? ଇଏ ସଦାବେଳେ କଣ କରେ? ଦିନ ରାତି ଦିନ ରାତି ଘଷୁଥାଏ, ସଦାବେଳେ ଘଷୁଥାଏ। ବଟ୍ ଯେତେବେଳେ ରାତି ହେଇଯାଏ, ୟା ଉପରେ କିଏ ଏଇ କ୍ୟାପ୍ଟା ବିରାଜମାନ ହେଇଯାଏ। ଏ କ୍ୟାପ୍ର କାମ କଣ? ଲେଖିଲା ବେଳେ କ୍ୟାପ୍ର କାମ କଣ? କିଛି ନୁହେଁ। ବଟ୍ ଫିର୍ ବି ଏ କ୍ୟାପ୍ଟି ୟା ଉପରେ ବିରାଜମାନ ହେଇଯାଉଛି। ଆଉ ଏତିକିରେ ହିଁ ସନ୍ତୁଷ୍ଟ ନୁହେଁ। ଏଇ ବାହାରୁ କିଏ ରହୁଛି? ଇଏ ରହୁଛି। କିନ୍ତୁ ପରିଶ୍ରମ ଇଏ ତ ଟୋଟାଲି କରୁନି, ଇଏ କରୁଛି। ବଟ୍ ଫିର୍ ବି 95% କାମ ତ ତମର ଇଏ କରୁଛି। ହେଲା, କାଳି ସରୁଛି, ଘଷୁଛି, ଦିନ ସାରା ଘର୍ଷଣ ଘର୍ଷଣ ଚଲେଇଛି। ହେଲା, ବହୁତ କିଛି ସେ ଦୁଃଖ କଷ୍ଟ ସହୁଛି। ବଟ୍ ଫିର୍ ବି ସଞ୍ଜବେଳକୁ ଆସି ତା ଉପରେ ଟସନ ମାରିକି ଇଏ ବସି ଯାଉଛି। 95% କାମ ତ ଇଏ କଲା, 5% କାମ ତ ଇଏ କଲା। ଇଏ ୟାର କାମ କଣ? ଆଟଲିଷ୍ଟ ତମର ଏଇ ମୁଣ୍ଡଟାକୁ ପ୍ରୋଟେକ୍ସନ ଦଉଛି। ପ୍ରୋଟେକ୍ସନ ଦେବା ଚକ୍କରରେ ଏଇ ସବୁ ଦୁନିଆରେ ଭାଇରାଲ ଅଛି। ଇଏ ନୁହେଁ, ଇଏ ନୁହେଁ। ଦୁନିଆର ଭାଇରାଲ ମ୍ୟାକ୍ସିମମ୍ କିଏ ରହୁଛି? ଇଏ ରହୁଛି। ଦୁନିଆକୁ ଯେତେବେଳେ ଦେଖେଇବାର ଯେତେବେଳେ ପାଳି ଆସୁଛି, ସେତେବେଳେ ବି କିଏ ଶୋ କରୁଛି ବେଶୀ? ଏଇ ଜିନିଷଟା ବେଶୀ ଶୋ ହଉଛି, ଆଉ ଏଇ ଜିନିଷଟା ଲୁଚି ଯାଉଛି।
ତ ତମେ ଡିସାଇଡ୍ କର କୋଉ ଜାଗା ତମକୁ ରହିବାର ପସନ୍ଦ ଅଛି। ଏଇ ଜାଗା ରହିବ, 5% ଏରିଆ, 5% ଲୋକଙ୍କ ଭିତରେ ରହିବ ନା 95% ଲୋକଙ୍କ ଭିତରେ ରହିବ, ଯେଉଁମାନେ ଦିନ ରାତି ପରିଶ୍ରମ କଲା ପରେ ବି କୋଉ କୂଳକୁ ରହୁନାହାନ୍ତି, ସମାଜ ତାଙ୍କୁ କେହି ଦି ପଇସାରେ ବି ପଚାରନ୍ତିନି। ଅପର ପକ୍ଷରେ ଯିଏ ହାଲକା ଟିକେ ପରିଶ୍ରମ କରନ୍ତି, ଅର୍ଥାତ୍ ସ୍ମାର୍ଟ ୱାର୍କ କରନ୍ତି, ବଟ୍ ଫିର୍ ବି ଲୋକମାନେ ତାଙ୍କୁ ମୁଣ୍ଡ ଉପରେ ବସିକି ରଖନ୍ତି। ଲୋକମାନେ ଦେଖିଲେ ସଲାମ ମାଲିକ ସଲାମ। Choice is yours. ଆଉ ଯଦି 5% ରହିବାର ଅଛନ୍ତି, ପିଏସ୍ଏମ୍ ଚ୍ୟାନେଲ ପୁରା ତମର। ପିଏସ୍ଏମ୍ ଚ୍ୟାନେଲ ସ୍ୱାଗତ କରୁଛି ତମକୁ ସେଇ 5% ଲୋକଙ୍କ ଭିତରେ ରଖିବାର। ଆଉ ଯଦି ତମକୁ 95% ରଖିବାର ଅଛି, ତାହେଲେ ଭାଇ ସ୍କିପ୍ କରି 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 ଏତେବେଳକୁ ତମେ ତ ଆଉ ଟିକେ ପରେ ପାଠ ଆରମ୍ଭ ହେଇଥିବ, ଏତେବେଳକୁ ପିଲାଟା ଦେଇ ଯାଇସାରିଥିବ। ହଉ ଦେଖିବା, 95% ପିଲାଙ୍କ ଏବେ କୋଟା ପୁରା କରିଦେବା। 5% ପିଲାଙ୍କ ଭିତରେ ଗୋଟେ ଅଗ୍ନି ଲଗେଇବା ପାଇଁ, ଗୋଟେ ନିଆଁ ଲଗେଇବା ପାଇଁ ମୁଁ ସେ ପ୍ଲାନିଂଟା କରିଥିଲି। ହେଲା, ଦେଖିବା ତାହେଲେ ବଳ ବସ୍ତୁର ଆକୃତିରେ କ'ଣ ପରିବର୍ତ୍ତନ ଆଣିପାରୁଛି। ତ ମୁଁ ମୋଟିଭେସନ ପେଲୁ ପେଲୁ ସାଢ଼େ ଅଧଘଣ୍ଟେ ପଳେଇଲା, ଏବେ ଅଧଘଣ୍ଟେ ପଢିବା। ବିଷୟ ସରିଗଲାନି। ଉପରୋକ୍ତ ଯୋଉ ସାରଣୀଟି ତମେ ଦେଖିଥିବ, ସେ ସାରଣୀରୁ ହେଲା, ଗତ କ୍ଲାସରେ ଯୋଉ ସାରଣୀଟି ମୁଁ ତମକୁ ଦେଖେଇଥିଲି, ସେ ଟିକେ ଆଗରୁ ଉପରେ ଯୋଉ ଥିଲା ସେ ସାରଣୀ ଯେତେବେଳେ ତମେ ଦେଖିବ ନା, ସେ ସାରଣୀରୁ ତମେ ସାଇଣ୍ଟିଷ୍ଟ ମେଣ୍ଟାଲିଟି ତମେ ଟିକେ ଆଣିବ, ତମେ ଗୋଟେ ଜିନିଷ ନୋଟିସ୍ କରିବ କ'ଣ ନା, ଏଥିରେ ଥିବା ପ୍ରତିଟି ପର୍ଯ୍ୟବେକ୍ଷଣରେ ବଳ ବସ୍ତୁର ଆକୃତି ପରିବର୍ତ୍ତନ କରୁଛି କି? ହେଲା, କମଳା ଗବଗାଣ୍ଡୁ ଦଳ ଦେଖିବ। ଦେଖ ତ, ଯୋଉଭଳିଆ ତମେ ଉପର ଟେବୁଲରେ ଦେଖିପାରୁଥିବ, ପରିସ୍ଥିତିର ବର୍ଣ୍ଣନା କରାହେଇଛି। ତମ ପାଇଁ ମୋତେ ଆଉଥରେ ଟେବୁଲଟା ପଢିବାକୁ ପଡୁଛି। ଏକ ଚଟକା ପାତ୍ରରେ ଥିବା ମେଞ୍ଚା ଚିକିଟା ମାଟି କିମ୍ବା ଅଟା, ଯାହା ତମେ ଦେଖିପାରୁଛ ଇମେଜରେ। ନର୍ମାଲି ତମ ଘରେ ଯେତେବେଳେ ତମ ମା ଯେତେବେଳେ ରୁଟି କରିବା ପାଇଁ ତ ଅଟା ଯେତେବେଳେ ପ୍ରିପେୟାର କରନ୍ତି, ଅଟା ଦଳା ଯେତେବେଳେ ବନାନ୍ତି, ସେଇ ମୋମେଣ୍ଟଟା କଥା କରାହେଇଛି। ହେଲା, ସେଇ ମୋମେଣ୍ଟଟା କଥା ଏଇଠି ଆଲୋଚନା କରାଯାଏ। ଯେତେବେଳେ ତମ ମା ଯେତେବେଳେ ଅଟା ତିଆରି କରନ୍ତି, ଅଟା ଦଳା ଯେତେବେଳେ ତିଆରି କରନ୍ତି, ହେଲା, ସେ ଅବସ୍ଥାରେ କ'ଣ ହୁଏ? ବସ୍ତୁର ଗତିରେ ପରିବର୍ତ୍ତନ ହୁଏ ନା ବସ୍ତୁର ଆକୃତିରେ ପରିବର୍ତ୍ତନ ହୁଏ? ଅବଭିୟସଲି ଗତିରେ ତ କିଛି ପରିବର୍ତ୍ତନ ହୁଏ, ଗୋଟେ ଜାଗାରେ ସବୁ କିଛି ଥାଏ। ଆକୃତିରେ ହଁ ଚେଞ୍ଜେସ୍ ଅଛି। ସେଟା ଡଷ୍ଟ ପାର୍ଟିକଲ ଭଳିଆ ଥିଲା, ଏବେ ସେଟା ଗୋଟେ କ'ଣ ହେଇଛି? ଗୋଟେ କ୍ଲେ, ଗୋଟେ କାଦୁଅ ଭଳିଆ ହେଇଯାଇଛି। ସେକେଣ୍ଡ କେସ୍, ସାଇକେଲର ସିଟ୍ ତଳେ ଲାଗିଥିବା ସ୍ପ୍ରିଙ୍ଗ ଉପରେ ଯେତେବେଳେ ତମେ ବସୁଛ, ସ୍ପ୍ରିଙ୍ଗଟା କ'ଣ ହଉଛି? ପ୍ରଥମେ ଏମିତି ଦବି ଯାଉଛି, ତାପରେ ସମୟ ଅନୁସାରେ ଯୋଉଭଳିଆ କି ଖାଲ ଢିପ ଯୋଉଭଳିଆ କ'ଣ କେମିତି ଆସୁଛି, ସେଇ ହିସାବରେ ସ୍ପ୍ରିଙ୍ଗ ଉପର ତଳ ଉପର ତଳ ହେଇକି ତମକୁ କ'ଣ କରୁଛି? ତମକୁ ଷ୍ଟେବିଲିଟି ଦଉଛି। ଏଠି ବି ତାର ଗତି ଅବସ୍ଥାରେ ପରିବର୍ତ୍ତନ ହେଲା। ହଁ, ପରିବର୍ତ୍ତନ ହେଲା। ଉପର ତଳ ଉପର ତଳ ହଉଛି ନା ନାଇଁ? ହଁ, ସେଟା ଗତି ନେଇକି ଉପରେ ଯିବାଟା ଗୋଟେ ତଳ ଲିଫ୍ଟର ତମେ କହିବ ସେମିତି ଗତି ହଉନି, କାହିଁ? ସେ ତ ଉପର ତଳ ହଉଛି। ଏଟା ଗତି ହଉଛି। ହେଲା, ଏ ଜିନିଷରେ ଗତି ହଉଛି, ଆକୃତିରେ ବି ପରିବର୍ତ୍ତନ ହଉଛି। ଯୋଉ ଏଡେ ଗୋଟେ ରହୁଛି, ସେଟା ସ୍କୁଇଜ ହେଇଯାଉଛି, ପୁଣି ଏଡେ ଗୋଟେ, ପୁଣି ସ୍କୁଇଜ, ଏମିତି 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 ହଉଛି ନା ନାଇଁ? ନେକ୍ସଟ, କାନ୍ଥରେ ଲାଗିଥିବା କଣ୍ଟାରୁ ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟା ଯାଇଥିବା ସାଇକେଲ ଟ୍ୟୁବ। ଗୋଟେ ରବର ବ୍ୟାଣ୍ଡ, ରବର ବ୍ୟାଣ୍ଡକୁ ଯେତେବେଳେ ଷ୍ଟ୍ରେଚ କରାହଉଛି, ଯେତେବେଳେ ଟଣା ହଉଛି, ତ ଯେତେବେଳେ ତମେମାନେ ଗୋଟେ ରବର ବ୍ୟାଣ୍ଡକୁ ଏଇଭଳିଆ ତମେ ଯେତେବେଳେ ଷ୍ଟ୍ରେଚ କରୁଛ, ଏବେ ବସ୍ତୁଟା ଷ୍ଟାର୍ଟିଂରେ ଏଇଭଳିଆ ଥିଲା ଏଡ଼ିକିଟେ। ବସ୍ତୁଟି ଷ୍ଟାର୍ଟିଂରେ ଏଇଭଳିଆ ଏଡ଼ିକିଟେ ଥିଲା, ବଟ୍ ତମେ ତାକୁ ଷ୍ଟ୍ରେଚ କରିକି ଏତେ ବଡ଼ କରିଦେଲ। ଏବେ ଏହାର ଆକାର ଆକୃତିରେ କିଛି ପରିବର୍ତ୍ତନ ଦେଖାଯାଉଛି? ଏଡ଼ିକିଟାରୁ ଏଇଟା ତ ନର୍ମାଲ ସାଇଜ, ତାକୁ ଫୋର୍ସ ବା ତାକୁ ବଳ ଲଗେଇକି ମୁଁ ତାକୁ ଯୋଉ ଏତେ ବଡ଼ କରିଦେଲି, ତ ୟାର ଏବେ କଣ ହେଲା? ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସୁଛି, ଆଗ ପଛ ଆଗ ପଛ ହଉଛି। ଆକୃତିରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏଇଟା ଗୋଟେ ବଡ ଜିନିଷ। ଆକୃତିରେ ପରିବର୍ତ୍ତନ ଆସୁଛି ନା ନାଇଁ? ଏଇଟା ଏମିତି ଥିଲା, ଏଇଟା ଏତେ ଗୋଟେ ହେଇଗଲା, ତ ଆକୃତିରେ ପରିବର୍ତ୍ତନ ଆସିଲା, କେତେ ଲମ୍ବା ହେଇଗଲା ଦେଖ। ନେକ୍ସଟ, ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହା ପାତ ବା ବାଉଁଶ ବଦା କିମ୍ବା ମିଟର ସ୍କେଲ। ପୁଲ ଦେଖିଛ? ପୁଲ, କାର୍ଟୁନ ଫାଟୁନ ମାନଙ୍କର ପୁଲ ଗୁଡା ଦେଖିଥିବ। ଦିଟା ଏଣ୍ଡରେ ପୁଲ ଗୁଡିକ ଥାଏ, ମଝିରେ ଯେତେବେଳେ କୌଣସି ଭାରି ସବଷ୍ଟାନ୍ସ ଥାଏ, ପୁଲ ପୁରା ତଳକୁ ଦବିଯାଏ।
ତାର ଏଇଠି ବି ଆକୃତିରେ ନିହାତି ପରିବର୍ତ୍ତନ ଆସୁଛି। ଆଉ ଗତି ବି କରୁଛି। ଗତି ଅର୍ଥ ବୁଝୁଛି କଣ? ଆଗ ପଛ ଗତି କରିବା। ଉପର ତଳ ବି ଗୋଟେ ଗତି ହଉନି? ସ୍ପେସସିପ୍ ଉପରକୁ ଯାଉଛି ତ କହିବ ନା ସେ ଚୁପଚାପ ରହିଛି, ଗତି କରୁଛି ନା ନାଇଁ? ସେଇ ଜିନିଷ ହେଲା। ତ ଏସବୁ ଜିନିଷଟା ଦେଖିଦେଲ। ବର୍ତ୍ତମାନ ଆମେ ସେଇ ଜିନିଷଟା ଉପରେ ଦେଖିବା। ଏଇ ଯେ ଯେତିକି ବି ଏକ୍ସପେରିମେଣ୍ଟ ତମେ ଦେଖିକି ଆଇଲ, ପ୍ରତିଟି ପର୍ଯ୍ୟବେକ୍ଷଣରେ ବଳ ବସ୍ତୁର ଆକୃତି ପରିବର୍ତ୍ତନ କରୁଛି କି? ହଁ, ଆକୃତି ପରିବର୍ତ୍ତନ କରୁଛି। ଗତି କରୁ ନ କରୁ, ଆକୃତି ନିଶ୍ଚିତ ପରିବର୍ତ୍ତନ ହଉଛି। ଫୁଲ ଥିବା ରବର ବେଲୁନଟିଏ ଦୁଇ ପାପୁଲି ମଧ୍ୟ ଧରି ଚାପିଲେ କଣ ହୁଏ? ଗୋଟେ ରବର ବେଲୁନଟେ, ଗୋଟେ ବେଲୁନଟେ ଏତେ ବଡ଼ଟେ, ତାକୁ ଦୁଇ ପାପୁଲି ଧରି ଚାପିବ, କଣ ହବ? ବାହାର ଆଟମୋସ୍ଫିୟର, ଭିତର ଆଟମୋସ୍ଫିୟର ମନେ ପଡୁଛି? ବଟ୍ ବାହାର ଆଟମୋସ୍ଫିୟର ସହିତ ତମେ ଆଉ ଗୋଟେ ଚିଟିଂ କରିଦେଲ କଣ? ବାହାର ଆଟମୋସ୍ଫିୟର ସପୋର୍ଟ ଦେଇଦେଲ। ଅର୍ଥାତ୍ ବାହାର ଆଟମୋସ୍ଫିୟର ଯେତିକି କଣ୍ଟିନ୍ୟୁସଲି ବଳ ପକେଇ ଚାଲୁଛି କାହା ଉପରେ? ରବର ବଲ୍ ଉପରେ, ତମେ ଆହୁରି ବଳ ପ୍ରୟୋଗ କରିଦେଲ। ଏବେ ଭିତର ଆଟମୋସ୍ଫିୟରଟା କଣ ୱିକ୍ ହେଇଯିବ। ତାର ଗୋଟେ ଷ୍ଟ୍ରେସ୍ ଭାଙ୍ଗିଯିବ ନା ନାଇଁ? ଯେତେବେଳେ ଦେଶ ସାରା ଲୋକ ଯେତେବେଳେ ତମକୁ ବ୍ଲେମ୍ କରୁଥିବେ ଯେ ୟାର କଣ ଏଟା ନାଲାୟକ, ଗଧ, ଇଏ ସିଏ ହେଲା, ଧରତୀ କା ବୋଝ, ଏଭଳିଆ କହିକି ଯେତେବେଳେ ତମକୁ ବ୍ଲେମ୍ କରୁଥିବେ, ସେତେବେଳେ ଯଦି ଗୋଟିଏ ପର୍ସନ ବା କିଛି ପର୍ସନ ଏମିତି ଥାନ୍ତି ଯୋଉମାନେ କି ତମ ସପୋର୍ଟରେ ଥିବା କଥା, କିଏ? ତମ ଫ୍ୟାମିଲି ମେମ୍ବର୍ସ, ଜଷ୍ଟ ଲାଇକ୍ ତମ ମଦର, ତମ ଫାଦର, ହେଲା, ବାପା ମା, ଭାଇ ଭଉଣୀ, ଏସବୁ ତମ ସପୋର୍ଟରେ ଥିବା କଥା। ବଟ୍ ସେମାନେ ବି ତମ ନାଁ ଆଗରେ ଦିଟା ଗାଳି ଲଗେଇ ଦେଇ ପଳାନ୍ତି। କଣ ଲାଗିବ? ଆରେ ଗୋଟେ ପିଲାଟେ ଦୁନିଆ ବାଲା ଲୋକଙ୍କ ସହିତ ଲଢେଇ କରିପାରିବ, ବଟ୍ ନିଜ ଲୋକଙ୍କ ସହିତ ସେ କେବେ ଲଢେଇ କରିପାରିବନି। ହେଲା, ୟା ଅବସ୍ଥାଟି ଏଇଠି ସେଇଭଳିଆ ହୁଏ। ବାହାର ଆଟମୋସ୍ଫିୟର ସହିତ ଭିତର ଆଟମୋସ୍ଫିୟର କଣ୍ଟିନ୍ୟୁସଲି ଫାଇଟ୍ କରିଥାଏ, ବଟ୍ ତମେ ଯେତେବେଳେ ଆଡିସନାଲ ଚାପ ଯେତେବେଳେ ବାହାର ଆଟମୋସ୍ଫିୟର ଗୋଟେ ଦେଇଦେଲ, ଭିତର ଆଟମୋସ୍ଫିୟର ବିଚରା ହାରିଯାଏ। ଯାହାଫଳରେ କଣ ହୁଏ? ସେ ଭିତର ଆଟମୋସ୍ଫିୟରଟା ବେଲୁନକୁ ପ୍ରୋଟେକ୍ଟ କରିପାରେନି, ବେଲୁନ ଫାଟିଯାଏ। ଚକଟା ଚିକିଟା ଅଟାରୁ ଛୋଟ ପିଣ୍ଡୁଳାଟିଏ ବେଲଣା ବା ପେଡି ଉପରେ ରଖି ବେଲଣା କାଠି ଗଡ଼ାଇଲେ ଏହାର ଆକୃତି କିପରି ପରିବର୍ତ୍ତିତ ହୁଏ ତୁମେ ଜାଣିଛ? ରୁଟି, ପରଟା, ପୁରୀ। ସାର୍, ମୁହଁରେ ପାଣି ଆସିଗଲା। ଘୁରୁଥିବା କୁମ୍ଭାର ଚକ ଉପରେ ଚକଟା ମାଟି ପିଣ୍ଡୁଳା ରଖି ବିଭିନ୍ନ ଆକୃତିର ମାଣ୍ଡି, ସରି, ହାଣ୍ଡି, ମାଠିଆ, ସୁରେଇ ଇତ୍ୟାଦି କିପରି ଗଢ଼ାଯାଏ ଲକ୍ଷ୍ୟ କରିଛ? ନିଶ୍ଚୟ ଲକ୍ଷ୍ୟ କରିଛେ। ଏହିପରି ଆଉ କିଛି ଉଦାହରଣ ତୁମେ ନିଜେ ସଂଗ୍ରହ କର। ପ୍ରତି କ୍ଷେତ୍ରରେ ଲକ୍ଷ୍ୟ କରିବ ଯେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରାଯାଇପାରେ। ହେଲା, ଜାଣିଲ ତ ବିଷୟର ଟପିକଟା କାହିଁକି ଏମିତି ରଖା ହେଲା? ଯେ ବଳ ପ୍ରୟୋଗ ଦ୍ୱାରା ଚାହିଁଲେ ନିଜେ ହଉ, ଚାହିଁଲେ ଆଟମୋସ୍ଫିୟର ହଉ, ହେଲା, ତମ ବାହୁବଳ ଯଦି ନ ଲାଗୁ, ଏଇ ଆଟମୋସ୍ଫିୟର ହଉ, ବଳ ଲଗେଇଲା ମାନେ ଯିଏ ବି ତା କାପାସିଟି ଅଧିକା ବଳ ଲଗେଇଲା, ସବୁ କିଛି କରିଦେଇପାରିବ। ହେଲା, ତାପରେ ଏହି ଅଧ୍ୟାୟରେ ଏପର୍ଯ୍ୟନ୍ତ ଆଲୋଚିତ ପାଠରୁ ବଳର ପ୍ରଭାବ ସମ୍ପର୍କୀୟ ତଥ୍ୟ ଗୁଡ଼ିକ ହେଲା କଣ? ତଥ୍ୟ ଗୁଡ଼ିକ ଆମେ ପଢିଲେ ଯେ ବଳ ପ୍ରୟୋଗ କଲେ କଣ କଣ ହୁଏ ନା, ଗୋଟେ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ ବା ଗୋଟେ ଗତିଶୀଳ ବସ୍ତୁର ବେଗ ପରିବର୍ତ୍ତନ କରିପାରେ। ଏଗୁଡ଼ା ସବୁ କିଏ କରିପାରେ ନା ବଳ କରିପାରୁଛି ଏଗୁଡ଼ାକ। ହେଲା, ଆପଣ କାହିଁ ଗାର ହଉଛନ୍ତି ଏମିତି? ସେ ଟିକେ ଯେତେବେଳେ ନୂଆ ଖାତା ଆସେ ପୁରା ଗାରିବାକୁ ଇଚ୍ଛା ହୁଏ। ମୋର ଟିକେ ସେଭଳିଆ ଟିକେ ବେଳେବେଳେ ଭାରି ଇଚ୍ଛା ହେଇଯାଏ। ହେଲା, ତ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ। ଓକେ, ତ ସ୍ଥିର ଥିବା ବସ୍ତୁକୁ ଏ କଣ କରିପାରୁଛି? ଗତିଶୀଳ କରେଇ ଦେଇ ପାରୁଛି। ତାପରେ କଣ କରିପାରୁଛି? ଗତିଶୀଳ ବସ୍ତୁକୁ ମଧ୍ୟ ବେଗ ପରିବର୍ତ୍ତନ କରେଇ ଦେଇ ପାରୁଛି। ତା ଛଡା କଣ କରିପାରୁଛି ବଳ? ଗତିଶୀଳ ବସ୍ତୁର ଗତିର ଦିଗ ବଦଳାଇ ପାରୁଛି। ଆଉ ତା ଛଡା ବଳ କଣ କରିପାରୁଛି? ବସ୍ତୁଟିର ଆକୃତିରେ ପରିବର୍ତ୍ତନ ଘଟାଇ ପାରୁଛି। ତା ଛଡା ବଳ ଆଉ କଣ କଣ କରିପାରୁଛି ନା ବସ୍ତୁଟିର ଆକୃତି ଏବଂ ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆଣିପାରୁଛି, ଯୋଉଟା କି ଆମେ ଏବେ ଜଷ୍ଟ ପଢିକି ଆସିଲେ। ଓକେ, ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥା ବା ଆକୃତି କିମ୍ବା ଉଭୟ ଗତି ଅବସ୍ଥା ଆକୃତିରେ ପରିବର୍ତ୍ତନ ଘଟିପାରେ। ବହି ଏଟା ବହୁତ ଲେଟରେ ତମକୁ ଜଣାଲା, ବଟ୍ ଆମେ କେବେଠୁ ଜାଣିସାରିଲୁଣି ନା କଣ? ପାର୍ଟ 1ରେ ଆମେ ଜାଣିସାରିଲୁଣି ଏଗୁଡ଼ାକ। ପିଏସ୍ଏମ୍ ସାରଙ୍କ ସହିତ ବହୁତ କିଛି ଆଡଭାନ୍ସ କରାଦେବି ତମକୁ। ହେଲା, ଲାଇଫକୁ ତମର ଏତେ ଇଜି ମୁଁ କରେଇଦେମି। ହେଲା, ପୁରା ମଖନ। ଲାଇଫ ଏତେ ଇଜି ହେଇଯିବ, ଅଧା ଷ୍ଟ୍ରେସ୍ ତମକୁ ନେବାକୁ ପଡ଼ିବନି। ଯଦି ମୁଁ କିଛିଟା କଥା କୁହେ, ପ୍ରତ୍ୟେକ ଭିଡ଼ିଓ ମୁଁ କିଛି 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 କଥା କୁହେ, ସେଇ କଥା ଗୁଡ଼ିକୁ ଯଦି ତମେ ମନେ ରଖିବ ନା, ଲାଇଫ ସେଟ୍ ହେଇଯିବ। କଥା ଶୁଣିକି କଥା କରିବାର ଥାଏ, ହେଲା। କଥା ଶୁଣିକି ଭିଡ଼ିଓ ଗୋଟେ ଲାଇକ୍ ମାରିଦେଇ, ଚ୍ୟାନେଲକୁ ସବସ୍କ୍ରାଇବ ମାରିଦେଇକି ଚୁପଚାପ ଯେ ଉଠିକି ପୁଣି କ୍ରମ ଦୁନିଆକୁ ପଳେଇକି ଯୋଉ କଥା ସେଇ କଥା, ଭଗବାନ ବି ସୁଧାରି ପାରିବେନି। ଯେତେବେଳେ ନିଜେ ନିଜେ ଜିନିଷଟାକୁ ରିଅଲାଇଜ ନ କରିକି ତାକୁ ଚେଞ୍ଜ ନ କରୁଛ, ନିଜେ ତମେ ଚେଞ୍ଜ ନ କରୁଛ, ଭଗବାନ ବି ଆସି ତମର କିଛି ହେଲ୍ପ କରିପାରିବେନି। ଏବେ ଆସୁଛି ପିଲା ସଂସ୍ପର୍ଶ ବଳ। ଯେତେ ବି ଆଗରୁ ଆମେ ଏକ୍ସପେରିମେଣ୍ଟ ଦେଖିଲେ କି କିଛି ଇଏ ଦେଖିଲେ, ଏସବୁ କିଛି ତାଙ୍କରି ଭିତରେ ହିଁ କିଛି ବଳକୁ ପାର୍ଟିସନ କରାହେଇଛି, ହେଲା। ତ ସେ ବଳ ପାର୍ଟିସନ ଭିତରେ ସର୍ବପ୍ରଥମେ ଆସୁଛି ସଂସ୍ପର୍ଶ ବଳ। ଅର୍ଥାତ୍ ଯେତେବେଳେ ତମ ବଡିର କିଛି ଗୋଟେ କଣ ରହୁଛି ନା, କଣ ସେଟା କୁହନ୍ତି, ପାର୍ଟ ରହୁଛି, ତମ ବଡିର କିଛି ଗୋଟେ ଦାୟିତ୍ୱ ରହୁଛି ବା ତମ ବଡିର କିଛି ଗୋଟେ ହାତ ଅଛି ସେ ଜିନିଷଟା ପଛରେ, ଯୋଉ ଜିନିଷଟାକୁ କି ବଳ ଲଗେଇ ତମେ କିଛି ଗୋଟେ ତାର ଚେଞ୍ଜ ଆଣିଲ, ତାର ଆକୃତିରେ ଚେଞ୍ଜ ଆଣିଲ କି ତାର ଗତିରେ ଚେଞ୍ଜ ଆଣିଲ, ସେ ବସ୍ତୁର ଚେଞ୍ଜ, ଏଇ ଯୋଉ ଜିନିଷର ଚେଞ୍ଜ ଆଣିବା ପଛରେ ତମ ବଡିର କିଛି ଗୋଟେ ହାତ ଅଛି, ହେଲା। ତ ସେଇ ଜିନିଷଟା କୁହାଯାଏ ସଂସ୍ପର୍ଶ ବଳ, କଣ୍ଟାକ୍ଟ ଫୋର୍ସ। ଅର୍ଥାତ୍ ତମ ବଡି ଟଚ୍ କରିକି ହଉ ବା ଫୋର୍ସଫୁଲି କିଛି ଗୋଟେ ତମ ବଡି ଫୋର୍ସ ଜେନେରେଟ କଲା ସେ ବସ୍ତୁ ଉପରେ, ଯାହାଫଳରେ ସେ ବସ୍ତୁର କିଛି ଗୋଟେ ହେଲା, ମେ ବି ତା ଆକୃତିରେ ଚେଞ୍ଜ ହେଇପାରେ, ନହେଲେ ତାର ଗତିରେ ଚେଞ୍ଜ ହେଇପାରେ। ସେଇ ପ୍ରକାର ବଳ ଗୁଡ଼ିକୁ କୁହାଯାଏ କଣ? ସଂସ୍ପର୍ଶ ବଳ। ଦେଖିବା ତାର ସଂସ୍ପର୍ଶ ବଳ କଣ କହୁଛି। ବହିଟିଏ ସ୍ପର୍ଶ ନ କରି, ଅର୍ଥାତ୍ ହାତରେ ନ ଧରି ତଳୁ ଉଠାଇ ହେବ କି? ଏଟା ତ ସମ୍ଭବ ନୁହେଁ। ବହି ହାତରେ ଧରି କଣ ଉଠେଇ କଣ ଲାଭ, ସେଇ ତ ଇନଷ୍ଟା ଦେଖୁଛେ ଆମେ। ହାତରେ ନ ଧରି ତୁମ ବହି ଥାକରୁ ବହିଟିଏ କାଢି ପାରିବ କି? ମୋସନ କରଉଛି, ସେ ଯୋଉ ମୋସନ କରଉଛି ସେଠି ଅପୋଜିସନ ଏବେ କିଏ କରିବ? ଫଟାଫଟ ଘର୍ଷଣ ଆରମ୍ଭ କରିଦବ ଅପୋଜିସନ। ମାଧ୍ୟାକର୍ଷଣ ବଳ ତମକୁ ସ୍ପିଡ ଅପ୍ କରି ତମକୁ ତଳକୁ ଟାଣିବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ବାୟୁ ଯୋଉ ପ୍ରେଜେନ୍ସ ଅଛି ତମ ଦୁନିଆରେ, ଘର୍ଷଣ ମାଧ୍ୟମରେ କଣ ହଉଛି ନା ତମ ସ୍ପିଡ ବି ଡିକ୍ରିଜ ହଉଛି, ବଟ୍ ମାଧ୍ୟାକର୍ଷଣ ବଳ ତମକୁ ଟାଣୁଛି। ଏଇ ଜାଗାରେ ତମ ଓଜନଟା ଡିଫରେନ୍ସ ଆସେ। ଏଇ ଜାଗାରେ ତମ ଓଜନଟା ଡିଫରେନ୍ସ ଆସେ। ସ୍ପେସରେ ତମ ଓଜନ ମାପିବାଟା ସହଜ ନୁହେଁ, ହେଲା। କାହିଁକିନା ଓଜନ ମାପିବାକୁ ହେଲେ ତମ ଉପରେ କିଛି ଗୋଟେ ଫୋର୍ସ ପଡୁଥିବା ଦରକାର, ଯାହା ଫଳରେ କି ତମ ବଡି ସେ ଫୋର୍ସକୁ ସହି ପାରିବ। ତାହେଲେ ଯାଇକି ତମ ବଡି କେତେ ଓଜନର ଅଛି ଜଣା ପଡିବ। ଜାଣିଛ, ତମ ବଡି କେତେ ଓଜନର ଅଛି ତମକୁ ସେତେବେଳେ ଜଣା ପଡିବ ଯେତେବେଳେ ତମ ବାହାରୁ, ଅର୍ଥାତ୍ ସେଇ ହାୱା ତମ ମୁଣ୍ଡ ଉପରେ ପ୍ରେସର ବନେଇକି ରଖୁଛି, ଯାହା ଫଳରେ କି ତମେମାନେ କଣ କରୁଛ, ଆର୍ଥ ସହିତ ଇଣ୍ଟରାକ୍ଟ କରୁଛ, ପ୍ଲସ୍ ମାଧ୍ୟାକର୍ଷଣ ବଳ କାମ କରୁଛି, ଅର୍ଥାତ୍ ତଳୁ ଟାଣୁଛି, ଉପରେ ପ୍ରେସର ପକଉଛି, ହେଲା, ତଳକୁ ବି ଟାଣୁଛି, ଉପରକୁ ପ୍ରେସର ପକଉଛି। ତା ଭିତରେ ତମ ବଡିଟା ଷ୍ଟେବଲ ଅବସ୍ଥାରେ ଅଛି। ଏଉଠୁ ଜଣା ପଡେ ତମ ବଡିର ଆକ୍ଚୁଆଲ ୱେଟ୍ କେତେ, ଯେଉଁଟା କି ଦି ଜଣଙ୍କୁ ସହିଯାଉଛି, ଅର୍ଥାତ୍ ଉପରେ ଯୋଉ ପ୍ରେସର ଆସୁଛି ତାକୁ ବି ସହିଯାଉଛି, ତ ଏଇକୁ ବି ସହିଯାଉଛି। ସାର୍, ଉପର ପ୍ରେସର ପକେଇବା ସହିତ ସମ୍ପର୍କ ନେକ୍ସଟ କ୍ଲାସରେ ଜାଣି ହେଇଯିବ। ନେକ୍ସଟ କ୍ଲାସରେ ତମକୁ ଗୋଟେ ଏକ୍ସପେରିମେଣ୍ଟ ଗୋଟେ ଦେଖେଇବି, ଜାଣିଯିବ, ହେଲା। ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟଟା ଦେଖିବା, ସେଇଠି ତମେ ଜାଣିଯିବ ଯେ ମୁଁ ଏଇ ଜିନିଷଟା ମୁଁ କାହିଁକି କହୁଛି ତମମାନଙ୍କୁ, ହେଲା। ନେକ୍ସଟ କ୍ଲାସରେ ଜାଣିଯିବ। ବଟ୍ ଏବେକା ପାଇଁ ହେଲା, ନେକ୍ସଟ କ୍ଲାସରେ ଆମେ ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟ ଦେଖିବା, ସେଇଟାରେ ତମେମାନେ ଜାଣିଯିବ ଯେ ବାହାର ପ୍ରେସରଟା କେତେ ଇମ୍ପୋର୍ଟାନ୍ସ ହୁଏ, ବାହାର ପ୍ରେସର, ଭିତରିଆ ପ୍ରେସର ସବୁ ଅଛି ବାବା। ବିଜ୍ଞାନ ଦୁନିଆ ପା, ଯେତେ ଯେତେ ନୂଆ ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରେ, ସେତେ ସେତେ ମୁଣ୍ଡ ଖରାପ ହେଇଚାଲିବ, ହେଲା। ଟାଇମ ତ ଅବଶ୍ୟ ହେଇ ଆସିଲାନି। ହେଲା, ତ ଏଇଟା ଯେତେବେଳେ ଆରମ୍ଭ କରୁଛ ସାରିଦବା। ତାହେଲେ ଏଇଠି କଣ ହଉଛି ନା, ଦେଖ, ଟିକେ ଭାବ, ସବୁ କ୍ଷେତ୍ରରେ କଣ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥା ପରିବର୍ତ୍ତିତ ହୁଏ? ଖାଲି କେବଳ ବଳ ପ୍ରୟୋଗ କରିଦେଲେ ବସ୍ତୁର ଗତି ଅବସ୍ଥାରେ ଚେଞ୍ଜେସ୍ ହୁଏ? ଯଦି ତମର ଉତ୍ତର ନା ହୁଏ, ଏହାର କିଛି ଉଦାହରଣ ଅଛି କି? ଯଦି ସାର୍ ପଚାରୁଛନ୍ତି ଯଦି ଏଇ ଜିନିଷଟା, ତାହେଲେ ବିଜ୍ଞାନ ଅଛି ମାନେ ଏକ୍ସେପସନ, ଅର୍ଥାତ୍ ଚାଲୁଥିବ ଚାଲୁଥିବ, ଗୋଟେ କନସେପ୍ଟ ଚାଲୁଥିବ ଚାଲୁଥିବ, ଗୋଟେ ପ୍ରତିବନ୍ଧକ ଆସିବ, ପ୍ରତିବନ୍ଧକ କେସ୍ରେ ନିଜରି ଷ୍ଟେଟମେଣ୍ଟ କିଛି ଭୁଲ ହେବାର ଜଣାପଡ଼େ। ସୋ ଅବଭିୟସଲି ଏଠି ବି କିଛି ଗୋଟେ ଫଲ୍ଟ ଥିବ, ଯେଉଁଥିପାଇଁ ସାର୍ ଏ କ୍ୱେଶ୍ଚନ୍ ପଚାରୁଛନ୍ତି। ନିଶ୍ଚୟ କ୍ୱେଶ୍ଚନ୍ ଦମ ଥିବ, ମନା କରିଦେବା। ଯଦି ମନା କରୁଛ, କିଛି ରିଜନ୍ ଅଛି କି? ସାର୍ ଫସେଇ ଦେଲେ। ଓକେ, ମନେକର ତୁମ ଘରେ ବାସନକୁସନ ଭର୍ତ୍ତି ଓଜନିଆ ବାକ୍ସଟି ଅଛି, ହେଲା। ସୋ ଥାଏ ନା ଘର ଲୋକଙ୍କର ସବୁ ଏମିତି ସେଭିଙ୍ଗସ୍, ଅତିଥି ଆସିଲା ମାନେ ଏମିତି ଏମିତି ସବୁ ବାସନକୁସନ ସବୁ ବାହାରେ ଟ୍ରେଜରରୁ, ତମେ ତମ ଜୀବନରେ କେବେ ଦେଖିନଥିବ। ଖାଇବା ତ ସେଥିରେ ବହୁତ ପଛ କଥା, ଦେଖି ବି ନଥିବ, ସେ ଅପରଚୁନିଟି ମିଳିନଥିବ ତମକୁ। ବଟ୍ ଅତିଥି ଆସିଲେ ସେସବୁ ଜିନିଷ ସବୁ କୁବେରଙ୍କ ଖଜଣା ଯୋଉ ବାହାରେ, ସେଗୁଡ଼ା ବାହାରେ ନା କଣ? ତମେ ତ ଛୁଇଁବା ଖାଇବା ତ ଦୂର କଥା, ଦେଖି ବି ନଥିବ ସେଗୁଡ଼ାକୁ, ସେଗୁଡ଼ା ବାସନ କୁସନ ଯେ ଏଭଳିଆ ବାସନ କୁସନ ବା ୟୁଟେନ୍ସିଲ୍ସ ବି ଆମ ଘରେ ଅଛି କି ନାହିଁ। ତ ସମସ୍ତଙ୍କ ଘରେ ବାସନ କୁସନ ଭର୍ତ୍ତି ଗୋଟେ ଓଜନିଆ ବାକ୍ସଟେ ଥାଏ। ସେଇ ବାକ୍ସ ଓ କାନ୍ଥ ମଧ୍ୟରେ ଥିବା ଫାଙ୍କରେ ତୁମ କଲମଟି ଲେଟ୍ ବି ପଡ଼ିଗଲା। ବା ଗୋଟେ ଖଟ ବି ତମେ ଯଦି କମ୍ପେୟାର କରିବ, ଖଟଟା କଣ ସମସ୍ତେ କାନ୍ଥରେ ଲଗାନ୍ତିନି? କାନ୍ଥ ସହିତ ଟିକେ ଛାଡ଼ିକି ଲଗାନ୍ତି, ଏତିକି ଟିକେ ହାଲକା ଟିକେ ଗ୍ୟାପ୍ ଦିଅନ୍ତି। ବା ଯଦି ତମ ଘରେ ସୋଫା ଅଛି, ସୋଫାଟା ଯଦି କାନ୍ଥକୁ ଲାଗି ଅଛି, ତ କେତେ ଜଣ ଏମିତି ଅଛ ଭେଗା ଗୁଡାକ, ସୋଫା ପଛପଟେ ରିମୋଟ ପକେଇଥିବ, ବର୍ତ୍ତମାନ ହାତ ପଶୁନି, ସେଭଳିଆ ଅବସ୍ଥା ବି ହେଇଛି। ତିନିଟା କଣ୍ଡିସନ ତମ ଆଗରେ ରଖିଲି, ଯେକୌଣସି ଗୋଟେ ଇମାଜିନ୍ କରିପାର। ତେଣୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବାକ୍ସଟି ଘୁଞ୍ଚେଇବାରେ ଲାଗିଛ, ବା ଖଟଟି ଘୁଞ୍ଚେଇବ ବା ସୋଫାଟି ଘୁଞ୍ଚେଇବ, ତିନିଟା ଭିତରେ କିଛି ଗୋଟେ କରିବ। କାନ୍ଥକୁ ତ ଘୁଞ୍ଚେଇ ପାରିବ ନା, ଏଗୁଡ଼ା ତ ଆଟଲିଷ୍ଟ ଘୁଞ୍ଚେଇ ତ ପାରିବ, କିନ୍ତୁ ସମ୍ଭବ ହଉନାହିଁ, କାହିଁକିନା ଏମାନଙ୍କର ୱେଟ୍ ଏଠି ସବୁଠୁ ଅଧିକା ହଉଛି, ହେଲା। ୱେଟ୍ ହେତୁ ଘର୍ଷଣ ବି ଗ୍ରାଉଣ୍ଡ ସହିତ ବେଶୀ ହଉଛି, ହେଲା। ଯେତେ ଚେଷ୍ଟା କଲେ ବି ତୁମେ ଠେଲା ଠେଲି କରି କାନ୍ଥଟିକୁ କଣ ଘୁଞ୍ଚେଇ ପାରିବ କି? ସେଟା ତ ଚାନ୍ସ ନାହିଁ। କାନ୍ଥ ତ ଷ୍ଟାର୍ଟିଂରେ ମଜବୁତ ହେଇକି ଅଛି, ତାକୁ କଣ ଘୁଞ୍ଚେଇବ? ତ କହିପାରିବ ଏଠି କାହିଁକି ଏ ଜିନିଷଟା ହେଲା? ପର୍ବତର ନାମ ସେଥିପାଇଁ ବୋଲେ ଅଚଳ ଦିଆଯାଏ, କାହିଁକି ଦିଆଯାଏ? ଯଦି ଏଇଭଳିଆ ଯଦି ବିଭିନ୍ନ ପ୍ରକାର ଉଦାହରଣ ଭାବିବାକୁ ଚେଷ୍ଟା କର, ତାହେଲେ ବହୁତ କିଛି ଉଦାହରଣ ତମ ଆଖି ଆଗକୁ ଆସିବ। ବଟ୍ ଆମର ଏତେ ଦିମାଗ ଖର୍ଚ୍ଚ କରିବାର ନାହିଁ। ଏଠାରେ ବାକ୍ସ, କାନ୍ଥ କିମ୍ବା ପର୍ବତର ବସ୍ତୁତ୍ୱ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ପରିମାଣର ବଳ ସେଗୁଡ଼ିକର ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି କରିପାରୁନାହିଁ, ନୁହେଁ କି? ଯେତିକି ବଳ ତାକୁ ଘୁଞ୍ଚିବା ପାଇଁ ଦରକାର, ସେତିକି ବଳ ତମେ ଦେଇପାରୁନ ତାକୁ, ଯାହାଫଳରେ କି ସେମାନେ କଣ କରିବେ? ଘୁଞ୍ଚି ପାରିବେ, ଅର୍ଥାତ୍ ତାଙ୍କ ଷ୍ଟେଟରେ ହାଲକା ବି ଟିକେ ଚେଞ୍ଜ ଆସିପାରିବ। ଏପରି ଅଭିଜ୍ଞତାରୁ ଜଣାପଡ଼େ ଯେ ସବୁ କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ସମ୍ଭବ ହୁଏ ନାହିଁ। ପ୍ରତ୍ୟେକ ବସ୍ତୁକୁ ମୋସନକୁ ଆଣିବାକୁ ହେଲେ ବା ତାକୁ ଗୋଟେ ଗତିକୁ ଆଣିବାକୁ ହେଲେ ସ୍ପେଶିଆଲ ଗୋଟେ ବଳ ଦରକାର ହୁଏ। ତ ସବୁ କେସରେ ବଳ ସମାନ ଲାଗେ ନାହିଁ। ଓକେ, ତେବେ ଅନ୍ୟ କିଛି ପରିବର୍ତ୍ତନ ସମ୍ଭବ କି? ଆସ ଦେଖିବା। ତ ତମର ଦେଖା ଦେଖି ଏଇଠି ଗୋଟେ ସୁନ୍ଦର ସାରଣୀଟେ ଗୋଟେ ପ୍ରସ୍ତୁତ ହେଇଯାଇଛି, ହେଲା। ତ ଏଇ ସାରଣୀକୁ ଭଲ ଭାବରେ ଦେଖ, ହେଲା। ଏଗୁଡ଼ା ସବୁ ଫିଲ୍ କର। ଏତେ ତ ପଢି ପଢିକି ଆଇଲିଣି, ଏତେ ତମକୁ ମୁଁ ବହୁତ କିଛି କଥା କହିଦେଲିଣି, ଯୋଉଟା କି କିଛି ଏମିତି କଥା ଥିଲା ଯୋଉଟା ତମ ବିଷୟରେ ନଥିଲା, ହେଲା। ତମ ବିଷୟରେ ମାନେ ଏଇ ସିଲାବସରେ ନଥିଲା, ବଟ୍ ଫିର୍ ବି ତମର ଜ୍ଞାନ ବଢିବା ପାଇଁ ମୁଁ ଏଇଟା ଜିନିଷ କହିଦେଲି, ତାକି ଯିଏ ବି ଏଇଭଳିଆ କ୍ୱେଶ୍ଚନ ପଚାରିବ, ପିଏସ୍ଏମ୍ ଛୁଆଗୁଡ଼ାକ ଯେମିତି ହାର ମାନିବେ ନାହିଁ। ପିଏସ୍ଏମ୍ ଛୁଆଗୁଡ଼ାକ ସେତିକି ଷ୍ଟ୍ରଙ୍ଗ, ହେଲା। ସୋ ତ ଏ ସାରଣୀ ଦେଖ। ନେକ୍ସଟ କ୍ଲାସରେ ତମ ପାଇଁକା ପଢିବା କୋଉଟା? ବଳ ଓ ବସ୍ତୁର ଆକୃତିର ପରିବର୍ତ୍ତନ ନେକ୍ସଟ କ୍ଲାସରେ ପଢିବା, ଯୋଉଟା ବଳ ପ୍ରୟୋଗ କରିକି ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରାଯାଇପାରେ। ହାଇଡ୍ରୋଲିକ ପ୍ରେସ୍ ଦେଖିଛ, ସବୁ ଜିନିଷ ଚିପକେଇ ଦଉଛି, ସେ ଜିନିଷ ବି ପସିବୁଲ। ସେଟା କେମିତି ପସିବୁଲ ହଉଛି, ନେକ୍ସଟ କ୍ଲାସରେ ଦେଖିବା। ଆଉ ବାହ୍ୟ ବଳ ବି କେତେ ପାୱାରଫୁଲ ହେଇଥାଏ ତମ ତୁଳନାରେ, ସେଟା ବି ଦେଖିବା। ତମ ବଳ କିଛି ନୁହେଁ, ତମ ବଳ କିଛି ନୁହେଁ, ଜାଣିଛ ନା ନାଇଁ? ଆଉ ଏଇ ଯୋଉ ବାହ୍ୟ ବଳ ତମେ ଯୋଉ ଆଟମୋସ୍ଫିୟର ଦେଖୁଛ, ଭାବୁଛ ଚୁପଚାପ ବସୁଛ, ଖେଳୁଛ, ବୁଲୁଛ, ଯାହା କରୁଛ କରୁଛ, କିଛି ଇମ୍ପାକ୍ଟ ପଡୁନି, କାହିଁକିନା ବାହ୍ୟ ବଳ ସହିତ ଷ୍ଟ୍ରଙ୍ଗ ନୁହେଁ। ଆଉ ତମେ ଭାବନି ଯେ ବାହ୍ୟ ବଳ କିଛି କରିପାରିବନି। ବାହ୍ୟ ବଳ ସେ କାମ କରିପାରେ ଯୋଉ କାମ ତମେ ବି କରିପାରିବନି। କଣ କରିପାରିବ ସେଟା ନେକ୍ସଟ କ୍ଲାସରେ ତମକୁ ମୁଁ ବେଟର ଏକ୍ସାମ୍ପଲ ଦେବି, ହେଲା। ଏବେ ତ ସମୟ ହେଇଗଲାଣି ବିଦାୟ ନେବାର। ବିଦାୟ ନେଉଛି ଏବେ ତମମାନଙ୍କ ପାଖରୁ। ଦେଖା କରିବି ତମ ସହିତ ନେକ୍ସଟ କ୍ଲାସରେ, ହେଲା, ଏଇ ଟପିକ ଉପରେ। ସେତେ ପର୍ଯ୍ୟନ୍ତ ତ ବର୍ଷାର ଭେଜାକୁ ନେଇକି ହାଇଡ୍ରୋଲିକ ପ୍ରେସ୍ ରଖିଦିଅ, କାହିଁକିନା କୋଉ କାମକୁ ତ ନୁହେଁ। ହାଲକା ଟିକେ ଝଗଡ଼ା ହେଇଯାଉଛି, କଥା କୋଉଠି ନେଇ କୋଉଠି ପହଞ୍ଚେଇ ଦଉଛି। କଥାକୁ ଭଲସେ ବସିକି ଗୋଟେ ଜାଗାରେ ସର୍ଟ ଆଉଟ୍ କରିବା ଜାଗାରେ 50 ଜଣଙ୍କୁ କହିବାର ମାନେ କଣ ନା କଣ କହୁନ? ବଏଜ ଗ୍ରୁପ ସାର୍, ବର୍ଷା ସହିତ ବଏଜ ଗ୍ରୁପର କି ସମ୍ପର୍କ? ବର୍ଷା ସହିତ ତ ମୁଁ ଏକଲା ବୟ ଇଣ୍ଟରାକ୍ଟ କରୁଛି ନା, ତ ତାର ସାର୍ ଆହୁରି କିଛି କଳାଧନ ଅଛି ସେଠି କହୁନାହାନ୍ତି। ବଏଜ ଗ୍ରୁପ ମୁଁ ଏଇ ସେନ୍ସରେ କହିଲି, ବର୍ଷା ଭଳିଆ ଝିଅ ଏ ପୃଥିବୀରେ ଭରି ଭରି ଅଛନ୍ତି, ସେଇଭଳିଆ କ୍ୟାରେକ୍ଟରିଷ୍ଟିକ୍ସ।
ଓକେ, ସୋ ତ ତମ ସହିତ ଦେଖା କରିବି ନେକ୍ସଟ କ୍ଲାସରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ସାର୍, କ'ଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ବି? ସେଟା ତ ବିଲକୁଲ ସମ୍ଭବ ନୁହେଁ। ବହିଟି ତଳୁ ଉଠାଇବା ବେଳେ, ବହି ଥାକରୁ ବହିଟିଏ କାଢିବା ବେଳେ, ବାଲ୍ଟିଏ ପାଣି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ବେଳେ ବସ୍ତୁଟି ଉପରେ ବଳ ପ୍ରୟୋଗ କରାଯାଏ। ଠିକ ଅଛି। ଏବଂ ଏହି ବଳ ପ୍ରୟୋଗ କଲା ବେଳେ ଆମ ଶରୀର ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ବାଡ଼ି, ରଡ, ଶାବଳ, ବେଲଚା କିମ୍ବା ରସି ଇତ୍ୟାଦି ସାହାଯ୍ୟରେ ବସ୍ତୁଟିକୁ ପରୋକ୍ଷ ଭାବରେ ସ୍ପର୍ଶ କରି ମଧ୍ୟ ଏହି ବଳ ପ୍ରଯୁକ୍ତ ହୋଇପାରେ। ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ମାଂସପେଶୀର ସାମର୍ଥ୍ୟ ଯୋଗୁଁ ଏହି ବଳର ପ୍ରୟୋଗ ସମ୍ଭବ ହୋଇଥାଏ। ତେଣୁ ଏହି ପ୍ରକାର ବଳକୁ ମାଂସପେଶୀୟ ବଳ କହନ୍ତି। ମସଲ ପାୱାର ହେଲା। ବାବା ବାବା, କମ୍ପ୍ଲାନ ପିଇକି ଏତିକି ଇଏ କରାହେଇଛି ନା ନାଇଁ? ଏଇଟା ଗୋଟେ ପ୍ରକାରର ସଂସ୍ପର୍ଶ ବଳ ହେଲା। ଠେଲିବା, ଠେଲୁଚ, ପୁରଉଛ। ସାର୍, ବେଶୀ ଡାର୍କ ହେଲା କି? ଓ, ତମର ତ ଅଭ୍ୟାସ ଅଛି ନା, ଭେଗା ଗୁଡାକ ସୁଧୁରିବନି। ଠେଲିବା, ଟାଣିବା, ଉଠାଇବା, ଗୋଟାଇବା, ଗୁଡାଇବା ଇତ୍ୟାଦି କ୍ରିୟା ମାଂସପେଶୀୟ ବଳ ଯୋଗୁଁ ସମ୍ଭବ ହୋଇଥାଏ। ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ। ବେକ ଭାଙ୍ଗିଦେଲ। ମୁଁ କାହା ଦ୍ୱାରା ଏଇଟା କରିପାରୁଛି? ମାଂସପେଶୀୟ ବଳ ଅଛି ବୋଲି ତ ମୁଁ କରିପାରୁଛି ନା। ନହେଲେ ଏମିତି ବି ତ ଆଟମୋସ୍ଫିୟର ପ୍ରେସର ମୋ ମୁଣ୍ଡଟାକୁ ଚାରିପଟେ ଘେରିଛି, ବଟ୍ ଫିର ବି ମୁଁ କେମିତି ଆଟମୋସ୍ଫିୟର ପ୍ରେସରକୁ କ୍ରସ୍ କରିକି, କାହିଁକିନା ଏପଟରେ ଯୋଉ ମୁଣ୍ଡଟା ବୁଲେଇଲି, ଏପଟରେ ଆଟମୋସ୍ଫିୟର ପ୍ରେସର ନଥିଲା କି? ବଟ୍ ଫିର ବି ମୁଁ ମୁଣ୍ଡଟା ବୁଲେଇ ପାରୁଛି। ଅର୍ଥାତ୍ ମୁଁ ମୋ ଶରୀରକୁ ମାଂସପେଶୀୟ ବଳ ସାହାଯ୍ୟରେ ମୁଁ ଆଡିସନାଲ ବଳ ଲଗାଉଛି ମୋ ମୁଣ୍ଡଟା ପ୍ରତି, ଯାହାଫଳରେ କି ମୋ ମୁଣ୍ଡ ଆଟମୋସ୍ଫିୟର ପ୍ରେସର ଯେତିକି ଲଗାଉଛି ମୋ ଉପରେ, ମୁଁ ତାକୁ ବ୍ରେକ୍ କରିକି ମୁଁ ଢଳି ପାରିଲି ଗୋଟେ ଦିଗରେ। ହେଲା, ଜାଣିପାରିଲ ନା କହିବାର କଥାଟା ମୋର କଣ? ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା, ବିଲବାଡ଼ି ତଥା କଳକାରଖାନା, ଶାରୀରିକ ପରିଶ୍ରମ କରିବା ଇତ୍ୟାଦି ବଳ ଯୋଗୁଁ ସମ୍ଭବ ହୁଏ। ପରିପାକ କ୍ରିୟା ବେଳେ ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ବେଳେ ମାଂସପେଶୀୟ ବଳ କାମରେ ଲାଗେ। ହେଲା, ପରିପାକ କ୍ରିୟା ବେଳେ ଯୋଉ ମଧ୍ୟଛଦା ଗୋଟେ ଥାଏ ଜାଣିଛ ନା? ତମର ବ୍ରେଷ୍ଟ ସାରେ ବଏଜ, ଆମେ ଯେହେତୁ ଝିଅ ମାନଙ୍କର ମଧ୍ୟଛଦା ଯୋଉ ଥାଏ, ସେଟା ତମର ଫୁସଫୁସକୁ ପମ୍ପ କରିବାରେ ସାହାଯ୍ୟ କରେ। ହେଲା, ଏଗୁଡାକ ସବୁ ଭେଜା ଗୁଡାକ, ଏଗୁଡା କିଛି ଏକ୍ସାମ୍ପଲ ଦେଲା ବେଳକୁ ନିଜ ରିଗ୍ରେଟ ହଉଛି, ସାର୍ କାହିଁକି ଏକ୍ସାମ୍ପଲ ଦେଲି। ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ ମଧ୍ୟ ମାଂସପେଶୀୟ ବଳ ଆବଶ୍ୟକ ହୋଇଥାଏ। ହେଲା, ଭାରବାହୀ ପଶୁମାନେ ମାଂସପେଶୀୟ ବଳ ଦ୍ୱାରା ବୋଝ ବୋହିବାକୁ ସମର୍ଥ ହୋଇଥାନ୍ତି। ଏହି ପ୍ରକାର ବଳ ସାହାଯ୍ୟରେ ବଳଦ, ଘୋଡ଼ା, ଗଧ, ଓଟ ଇତ୍ୟାଦି କି କି ପ୍ରକାର କାର୍ଯ୍ୟ କରିଥାନ୍ତି, ତାର ଗୋଟେ ତାଲିକା ପ୍ରସ୍ତୁତ କର। ଆଉ ପିଲେ, ଏତିକି ବଳ ଯଥେଷ୍ଟ ନୁହେଁ, ତା ଛଡା ଆହୁରି ବି ଦୁନିଆରେ ବହୁତ ବଳ ଅଛି। ଏତେ ପର୍ଯ୍ୟନ୍ତ ଆମେ କଣ ଏନଭାୟରନମେଣ୍ଟ ଉପରେ ପଢିକି ଆଇଲେ, ବଟ୍ ପିଏସ୍ଏମ୍ ଛୁଆଗୁଡାକ ଅଲରେଡି ଆଡଭାନ୍ସ ଚାଲନ୍ତି। ତ ମୁଁ ତମକୁ କହିଥିଲି, ଗୋଟେ ବଡି ଯେତେବେଳେ ରେଷ୍ଟ ପୋଜିସନରେ ଥାଏ, ତା ଉପରେ କେତେଟା ବଳ କାର୍ଯ୍ୟ କରେ? ତିନୋଟି। ତ ବାସ୍ ଦେଖ, ତାପରେ ଏବେ କଣ ହଉଛି। ସେ ତିନୋଟି ବଳ ଭିତରୁ ଗୋଟେ ତ ଗଲା ଆଟମୋସ୍ଫେରିକ ପ୍ରେସର, ଆହୁରି ବି ନେକ୍ସଟ ବଳ ଗୁଡିକ ଆସୁଛି। ଦେଖ କି କି ବଳ ଆସୁଛି ଦେଖ। ଏବେ ନେକ୍ସଟ ଆସୁଛି ପିଲେ କଣ? ଘର୍ଷଣ ବଳ। ହେଲା, ନେକ୍ସଟ ଆସୁଛି ପିଲେ କଣ? ଘର୍ଷଣ ବଳ। ଅଲରେଡି ଭିଡିଓ ଧୀରେ ଧୀରେ ସାରିବା ଆମେ। ଘର୍ଷଣ ବଳ ଗୋଟେ ବେଷ୍ଟ ଏକ୍ସାମ୍ପଲ ମୁଁ ଗତ କ୍ଲାସରେ ଦେଇ ଦେଇଥିଲି। ଏବେ ଖାଲି ଜଷ୍ଟ ମୁଁ ରିଡିଂ ମାରି ଚାଲିଛି, ମୁଁ ବୁଝେଇବି ନାହିଁ। ଗତ କ୍ଲାସରେ ତମ ଘର୍ଷଣ ବଳ ଉପରେ ମୋ ଟପିକ ମୋର ଏଇଟା ସରିଗଲା। ନହେଲେ ଗତ କ୍ଲାସରେ ଘର୍ଷଣ ବଳ ବି ଆଜିକା ଷ୍ଟାର୍ଟିଂ ମୁଁ ଘର୍ଷଣ ବଳରୁ କରିଥାନ୍ତି, ବଟ୍ ହେଇପାରିଲାନି। ଗତ କ୍ଲାସରେ ମୁଁ ଘର୍ଷଣ ବଳ ବିଷୟରେ ସବୁ କିଛି ଆଇଡିଆ ଦେଇ ଦେଇଥିଲି, ଯେ ଘର୍ଷଣ ବଳକୁ ଫିଲ୍ କରେଇ ଦେଇଥିଲି। ପିଏସ୍ଏମ୍ ଛୁଆଗୁଡାକ ଯିଏ ରେଗୁଲାର ଭିଡିଓ ଦେଖୁଛନ୍ତି, ସେମାନେ ଭଲ ଭାବରେ ଜାଣୁଛନ୍ତି। ତମେ ତ ହୀନ ତାଙ୍କଠାରୁ। ସେମାନେ ତମଠାରୁ ଏତିକି ଜାଣିଛନ୍ତି, ଏକ୍ସାମରେ ତମଠାରୁ ଯଦି ଭଲ ମାର୍କ ନ ରଖିକି ଆସିବ, ମୋ ନାଁ ଚେଞ୍ଜ କରିଦବ। ସେମାନେ ରେଗୁଲାର ଭିଡିଓ ଦେଖିକି ସବୁ କିଛି ସେ ଅଲରେଡି ୱେଲ୍ ଟ୍ରେଣ୍ଡ। ତମେ ଯୋଉଟା ଏବେ ଜାଣୁଛ, ସେ ସେଟା କେତେବେଳୁ ଜାଣି ସାରିଲେଣି। ତ ଏବେ ତମ ପାଇଁ ଯୋଉଟା ନୂଆ ନୂଆ ଲାଗୁଥିବ, ସେ ଏଇ ଜିନିଷରେ ଜାଣିକି ଏଇ ଜିନିଷର ଯୋଉ ପଏଣ୍ଟ ଗୁଡା ଥିବ, ତାକୁ ଧଡ଼ାଧଡ଼ ରଫ୍ ନୋଟରେ ରଖିଦେବେ ନା କଣ ପିଏସ୍ଏମ୍ ଛୁଆଗୁଡାକ? ହଁ, ପୁରୁଣା ପିଲା ଯିଏ, ସିଏ ସାର ଠିକ ଠିକ ଜାଣିଛି। ଭିଡ଼ିଓ ମିସ୍ କଲେ କେତେ ବଡ଼ ଲସ୍ ସେ ଠିକ ଜାଣିଛି। ଲସ୍ ଫସ୍ ଠିକ ଅଛି। ଆପଣଙ୍କର କଣ ଏବେ ଗୋଟେ ଗୋଟେ ଟାଇମ୍ ଭିଡ଼ିଓ ଆସୁଛି, ବେଳେବେଳେ ତ শুধু ଭିଡ଼ିଓ ଆସୁନି। କଣ କରିବି ମୁଁ? ଏଇ ଯୋଉ ଏତେ ଭଲ ବ୍ରାଣ୍ଡେଡ ଆଇଫୋନ 18 ପ୍ରୋ ମ୍ୟାକ୍ସଟା ଧରି ରଖିଛି ନା, ଏ ମୋବାଇଲ ବେଳେବେଳେ ଏତେ ପ୍ରୋବ୍ଲେମ୍ସ ଆସୁଛି, ଭିଡ଼ିଓଜ ମୁଁ ଠିକସେ ଅପଲୋଡ କରିପାରୁନି। ଡାଟାକୁ ଡାଟା ପଳଉଛି, ବ୍ୟାଟେରୀକୁ ବ୍ୟାଟେରୀ ସରିଯାଉଛି, ଭିଡ଼ିଓଜ ଅପଲୋଡ ହେଇପାରୁନି। ମୁଁ ଆଉ କଣ କରିବି? ବଟ୍ ଫିର୍ ବି ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଟ୍ରାଏ କରୁଛି। ତୁମେ ଦେଖିଥିବ ଭେଗା ଦଳ, ଘରର ଅଗଣାରେ କିମ୍ବା ପଡ଼ିଆରେ ଗଡ଼ି ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୁଏ। ପ୍ୟାଡେଲିଂ ବନ୍ଦ କରିଦେଲେ ଗଡୁଥିବା ସାଇକେଲର ବେଗ କମିଯାଏ। ପବନ ବହୁ ନଥିଲେ ବିନା ଆହୁଲାରେ ଜଳରେ ଭାସୁଥିବା ଡଙ୍ଗାଟିଏ ମଧ୍ୟ ସ୍ଥିର ହୋଇଯାଏ। ତୁମେ ଭାବିଲେ ଦୈନନ୍ଦିନ ଜୀବନରେ ଆହୁରି ଅନେକ ଅନୁଭୂତି ଏକ ତାଲିକାରେ ଯୋଡ଼ି ପାରିବ। ଏଇ ଜିନିଷଟା କାହିଁକି ହଉଛି? ଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ଜଣା ପଡୁନଥିଲେ ବି ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। କିନ୍ତୁ ଆମେ ଆଗରୁ ପଢିଛେ ଯେ ବଳ ପ୍ରୟୋଗ ବିନା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଅସମ୍ଭବ। ତେବେ ନିଶ୍ଚିତ ଭାବେ କୌଣସି ଲୁକାୟିତ ବଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇ ଏହାର ଗତି ଅବସ୍ଥା ପରିବର୍ତ୍ତନ କରୁଛି। ହେଲା। ବାହାରକୁ ଜଣା ନ ପଡୁଥିଲେ ବି ଏହା ରହିଛି। ଏହି ଅଦୃଶ୍ୟ ବଳଟି ବସ୍ତୁ ଉପରେ କେଉଁ ଦିଗରେ କ୍ରିୟାଶୀଳ ହୋଇଛି ଅନୁମାନ କଲ ନା? ତମର ତ ଅନୁମାନ ନାହିଁ ନା। ତମେ ତ ଅନୁମାନ କଲା ବେଳକୁ ସିଧା କ୍ରୋମ ଦୁନିଆରେ ଯାଇ ଅନୁମାନ ବହୁତ କିଛି କରିଦଉଛ। ସେ ଅନୁମାନ ତ ଏଠି ତିଳେ ବି ଲାଗିବନି। ତ ହନୁମାନ କର ତ ଅନୁମାନ ନା ହନୁମାନ, ତମର ତ ହନୁମାନ କର। ମନେ ରଖ, ଏପରି ଏକ ଅଦୃଶ୍ୟ ବଳକୁ ଘର୍ଷଣ ବଳ କହନ୍ତି। ଆଉ ଏ ଘର୍ଷଣ ବଳ ବିଷୟରେ ପିଏସ୍ଏମ୍ ସାର୍ ଅଲରେଡି ତମକୁ ଫିଲ୍ କରିଦେଇ ସାରିଛନ୍ତି, ଘର୍ଷଣ ବଳ କେତେ ମାତ୍ରାରେ ପାୱାରଫୁଲ ଆଉ ଘର୍ଷଣ ବଳ କୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରିବ ଯେତେବେଳେ ତାକୁ ଷ୍ଟ୍ରଙ୍ଗ ହବାରେ ନିଜକୁ ଅପରଚୁନିଟି ମିଳେ। ହେଲା, ସେ ସବୁ ଜିନିଷ ପିଏସ୍ଏମ୍ ସାର୍ ତମକୁ ଡିଟେଲରେ କହିଦେଇଥିଲେ। ଆଉ ତମେ ଗୋଟେ ଭେଗା ଦଳ ନ କହିବ, କାହାର ଭୁଲ? ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ସେଥିପାଇଁ ଉପରୋକ୍ତ ପ୍ରତ୍ୟେକ ଉଦାହରଣରେ ଗତିଶୀଳ ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ହେଲା, ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ, ରିଲେଟିଭ ମୋସନ, ଯୋଉଟା କି ତମେ ଡିଟେଲ ୱେର ଏତେ ମାନେ ଫାଲତୁ ବିଷୟଟା, ସେଇଟା ତମେ ପଢିବ କ୍ଲାସ 11ଥର। ଟେନସନ ନିଅନି, ମୁଇଁ ଅଛି। ସେ ବିଷୟଟା ବି ଯେତିକି ବଡ ତମର ଏଇ ବିଜ୍ଞାନ ବହିଟା ସେତିକି ବଟେ। ତ ବିଜ୍ଞାନ ବହିରେ ମୋଟେ ଏଟା ଦେଖୁଛ ଯେତିକି ଗୋଟେ, ସେ ରିଲେଟିଭ ମୋସନ ଗୋଟେ ବିଷୟଟା ତମର କ୍ଲାସ 11ରେ ସେତିକି ଗୋଟେ। ତ ଆଇଡିଆ ଲଗା ଏଇଟା କେତେ ହାରାମି ବିଷୟଟା। ବଟ୍ ଫିର ବି କଣ କରିବା, ପାଠ ତ ପଢିବାର ଅଛି। ତମ ବାପାକୁ ସାର୍ଟିଫିକେଟ ଦରକାର। ଯୋଉଠି ଜବ୍ ପାଇଁ ଯିବ, ସେଟା ସାର୍ଟିଫିକେଟ ନିଆଁ ଲଗେଇଦେବ। ତମ ସ୍କିଲ୍ କଣ ଅଛି ସେଇଟା ଜାଣିବାକୁ ଚେଷ୍ଟା କରିବ। ବଟ୍ ଫିର ବି ସମାଜ କହୁଛି ସାର୍ଟିଫିକେଟ କଲେକ୍ଟ କର, ପୁଣି ଖାଲିଟାରେ ନେ ସାର୍ଟିଫିକେଟ 90+ କଲେକ୍ଟ କର। କ୍ୟାମ୍ପସରେ ସାର୍ଟିଫିକେଟ କେହି ବି ଦେଖନ୍ତି ନାହିଁ। ଯଦି ବି ଦେଖନ୍ତି, ବହୁତ କମ ଏମିତି ଥାନ୍ତି, ଜଷ୍ଟ ଖାଲି ଏମିତି ଜଷ୍ଟ ଉପରେ ଠାଉରିଆ ଦେଖନ୍ତି। ମେନ୍ ସେମାନେ ଜାଣିବାକୁ ଚାହାନ୍ତି ତମ ଭିତରେ ସ୍କିଲ୍ କଣ ଅଛି। ଦେଖିଥିବ ୟୁଟ୍ୟୁବ ମାନଙ୍କରେ, "Will you sell me this pen?" ଯଦି ଏଇ ଜିନିଷରେ ଯେତେବେଳେ ଫେଲ୍ ହେଇଗଲ, 95% ପ୍ଲସ୍ ରଖି ଲାଭ କଣ? ରିଜେକ୍ଟ ହେଇଯିବ। ତାଙ୍କୁ ସ୍କିଲ୍ ଦରକାର, ଏଟା ଦରକାର ନାହିଁ, "Will you sell me this pen?" But ସେତିକି ବାଟ ପହଞ୍ଚିବା ପାଇଁ ସେ ସାର୍ଟିଫିକେଟ ମାନଙ୍କର ଆବଶ୍ୟକତା ଅଛି। ସିଷ୍ଟମ ହଉଛି ଦେଶର ଏଇଆ। ତାଙ୍କୁ ସ୍କିଲ୍ ଦରକାର ହଉଛି ସେତେ ବାଟ ପହଞ୍ଚିବା ପାଇଁ, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେମାନଙ୍କ ସାମ୍ନାରେ ବସିବା ପାଇଁ ଯୋଉ ଯୋଉ ଜାଗା ଦେଇକି ଯିବାକୁ ପଡୁଛି, ସେଠି ସାର୍ଟିଫିକେଟ ଦରକାର ହଉଛି। ସେ ସବୁ ସାର୍ଟିଫିକେଟ ନେଇ ତା ସାମ୍ନାକୁ ନେଇଯିବ, ସେ ସାର୍ଟିଫିକେଟ ପୁରା ଏମିତି ଫିଙ୍ଗି ଦଉଛି ଯେମିତି ମାନେ ତା ଶ୍ୱଶୁର ଯେମିତି ତା ନାଁର ସବୁ ମାନେ ଫାଲତୁ ଜମି ଗୁଡାକ କରିଦେଇଛି। ତାକୁ ଟିଳେ ପସନ୍ଦ ହଉନି। ଦୁନିଆ ଏଇଆ, କଣ କରିବ? କିଛି କରିପାରିବନି। ସୋ ସେଇଥିପାଇଁ ପାଠ ପଢାରେ ମନ ଲଗଉଛ, ଲଗାଅ, ହେଲା। ମାନେ ଷ୍ଟେପ୍ସ ପାରି କରିପାରିବନି, ତାଙ୍କ ସାମ୍ନାକୁ ବି ପହଞ୍ଚି ପାରିବନି। ସ୍କିଲ୍ ତ ଦେଖିବା ତ ପଛ କଥା, ସ୍କିଲ୍ ସେତେବେଳେ ଦେଖିବ ନା ଯେତେବେଳେ ସେମାନେ ତମ ସାମ୍ନାରେ ବସିଥିବେ ବା ତମେ ଯାଇ ତାଙ୍କ ସାମ୍ନାରେ ପହଞ୍ଚିବ। ତମେ ତାଙ୍କ ସାମ୍ନାରେ ପହଞ୍ଚି ପାରିବ କେମିତି? ପାଠ ପଢିକି ସାର୍ଟିଫିକେଟରେ ଭଲ ର୍ୟାଙ୍କ ରଖିକି। ହେଲା, choice is yours. Relative ମୋସନଟା କଣ ବି ମୁଁ ତମକୁ ନେକ୍ସଟ କ୍ଲାସରେ ଡିଟେଲରେ କହିଦେବି। ଏବେ ସମୟ ନାହିଁ, ଏବେ ଆମ ପାଖରେ ସମୟର ଘୋର ଅଭାବ ଅଛି। ହେଲା, ଏହି ଆପେକ୍ଷିକ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠକୁ ସ୍ପର୍ଶ କରୁଥିବାରୁ ଏହି ବଳ ମଧ୍ୟ ଏକ ସଂସ୍ପର୍ଶ ବଳ ହେଲା। ସାଇକେଲ କଥା ଏକ୍ସାମ୍ପଲ ଦେଇଥିଲି। ଭୂମି ଗୋଟେ ସଲିଡ ଅବଜେକ୍ଟ, ଇଏ ଚକଟା ଗୋଟେ ସଲିଡ ଅବଜେକ୍ଟ। ଚକ ଭୂମି ସହିତ କଣ୍ଟିନ୍ୟୁଅସଲି ରଗଡେଇ ହଉଛି, ଅର୍ଥାତ୍ ଚକଟି କଣ ହଉଛି? ଭୂମି ସହିତ କଣ୍ଟିନ୍ୟୁଅସଲି ଫ୍ରିକ୍ସନ କ୍ରିଏଟ କରୁଛି। ତ ଚକ, ମାଟି ଏ ସବୁ ଯେହେତୁ ପରସ୍ପରକୁ ସ୍ପର୍ଶ କରିବା ଦ୍ୱାରା ଘର୍ଷଣଟା କ୍ରିଏଟ ହଉଛି, ତ ୟାକୁ ବି ଗୋଟେ ପ୍ରକାର ସଂସ୍ପର୍ଶ ବଳ ବି ଗୋଟେ ଉଦାହରଣ ନିଆଯାଇପାରିବ। ହେଲା, କେବଳ ତମ ବଳ ତାହେଲେ ଜାଣିଲ ତ, କେବଳ ତମ ବଡି ଲାଗିବା ଦ୍ୱାରା ଯୋଉ ବଳଟି କ୍ରିଏଟ ହଉଛି ବା ଯୋଉ ବସ୍ତୁର କିଛି ଚେଞ୍ଜ ହଉଛି, ସେଟା କେବଳ ସଂସ୍ପର୍ଶ ବଳ ନୁହେଁ, ଏଟା ବି ଗୋଟେ ସଂସ୍ପର୍ଶ ବଳ ଭିତରେ ଯିବ। ହେଲା, ବିଜ୍ଞାନ ଖାଲିଟାରେ ନା ଚାହିଁନେ ମଜା ନାହିଁ, କିନ୍ତୁ ବିରକ୍ତ କରିଦବ। ହେଲା, ମନେ ରଖ, ଯେକୌଣସି ସଂସ୍ପର୍ଶ ବଳ ଯାହା ଦ୍ୱାରା ପ୍ରୟୋଗ କରାଯାଏ ତାହାକୁ ଉକ୍ତ ବଳର କାରକ କୁହାଯାଏ। ହେଲା, ଧର ମୁଁ କହିବି ଗୋଟେ ବଲଟାକୁ, ଗୋଟେ ବେଲୁନଟାକୁ ପିଚକେଇବାର ଅଛି। ବେଲୁନଟା ପିଚକେଇବାର ଅଛି। ବର୍ତ୍ତମାନ ବେଲୁନଟା ପିଚକେଇବା ହେଲେ ଆଉଟର ମୋଷ୍ଟରେ ଯେତିକି ବି ନର୍ମାଲ ଏନଭାୟରମେଣ୍ଟରେ ଯେତିକି ଆମର ଫୋର୍ସ ଅଛି, that's equal to inner environment pressure in a balloon. ଗୋଟେ ବେଲୁନର ଭିତରେ ଯେତିକି ଫୋର୍ସ ଅଛି, ବାହାରେ ବି ସେତିକି ଫୋର୍ସ ଅଛି, ଯାହାଫଳରେ ବେଲୁନଟା ଷ୍ଟେବୁଲ ରହୁଛି। ବର୍ତ୍ତମାନ ତମକୁ ଯଦି ବେଲୁନ ଫଟେଇବାର ଅଛି, ବାହାର ଆଡୁ ତମକୁ ଏକ୍ସଟ୍ରା ପ୍ରେସର ଦେବାକୁ ପଡିବ, ଅର୍ଥାତ ଆଟମୋସ୍ଫିୟରିକ ପ୍ରେସର ସପୋର୍ଟ ରହିବାକୁ ପଡିବ, ଯାହାଫଳରେ କଣ ଭିତର ପ୍ରେସରଟା ଧୀରେ ଧୀରେ ୱିକ୍ ପଡିଯିବ ଆଉ ବେଲୁନଟା ଫାଟିଯିବ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ବେଲୁନଟିକୁ ଫୁଟେଇବା ପାଇଁ, ବେଲୁନକୁ ଫୁଟେଇବା ପାଇଁ ତମମାନେ ଯୋଉ ବାହାର ବଳ, ବାହ୍ୟ ବଳ ଯୋଉ ପ୍ରୟୋଗ କଲ ବା ତମ ମାଂସପେଶୀ ବଳ ଯୋଉ ପ୍ରୟୋଗ କଲ ବେଲୁନଟିକୁ ଫଟେଇବା ପାଇଁ, ତ ବେଲୁନଟିକୁ ଫଟେଇବାକୁ ହେଲେ, ଅର୍ଥାତ୍ କୌଣସି ବସ୍ତୁକୁ କାର୍ଯ୍ୟ କରିବାକୁ ହେଲେ, ଏଠି ଗୋଟେ ବସ୍ତୁଟି କିଛି ନା କିଛି ଗୋଟେ କାର୍ଯ୍ୟ କଲା, ତାର ଆକୃତି ଚେଞ୍ଜ ହେଲା କି ତାର ସେ ଗତି କଲା, ଯାହା ବି କରୁ ସେ କିଛି ଗୋଟେ କାର୍ଯ୍ୟ କଲା। ଅର୍ଥାତ୍ କାର୍ଯ୍ୟ କରିବା ପାଇଁ ତମେ ଯୋଉ ବଳ ପ୍ରୟୋଗ କଲ, ତମ ବଳଟା ଏଇଠି ଗୋଟେ କାରକ, ଅର୍ଥାତ୍ ଏଜେଣ୍ଟ। ଏଜେଣ୍ଟ ପିଲେ ସେଇମାନଙ୍କୁ କୁହାଯାଏ ଯୋଉମାନେ କି ତମ କାର୍ଯ୍ୟରେ ହେଲ୍ପ କରନ୍ତି। ବେଲୁନଟିକୁ ଫୁଟେଇବା ପାଇଁ ଆଟମୋସ୍ଫିୟରିକ ପ୍ରେସରକୁ ହେଲ୍ପ କିଏ କଲା? ତମ ବାହ୍ୟ ବଳ। ତ ତମ ବାହ୍ୟ ବଳଟା ଏଠି କଣ ହେଲା? ଗୋଟେ କାରକ ହେଲା, ଗୋଟେ ଏଜେଣ୍ଟ ହେଲା। ତ ଆପଣ ଦେଖିଥିବ ଯେତେବେଳେ କି ଏବେ ତ ଟ୍ରେନ ବୁକିଂ ସବୁ ଅନଲାଇନ ହେଇଗଲାଣି, ଆଗରୁ ତମ ଜେଜେବାପା ଜେଜେମାକୁ ଦେଖିଥିବ, ଟ୍ରେନ ଫ୍ରେନ୍ ବୁକିଂ ହଉ କି ଫ୍ଲାଇଟ୍ ବୁକିଂ ହଉ, ସେମାନେ ଗୋଟେ ଗୋଟେ ଏଜେଣ୍ଟ ଧରନ୍ତି, ଯୋଉମାନେ କି ଟ୍ରେନ ଫ୍ରେନ୍ ବୁକିଂ କାମ କରନ୍ତି। ତମକୁ ଯିବାର ଅଛି, ଟ୍ରେନ ହଉ କି ଫ୍ଲାଇଟ୍ ହଉ, ତମକୁ ଯିବାର ଅଛି, ବଟ୍ ତମେ ଧରୁଛ ମିଡିଏଟର, ଅର୍ଥାତ୍ ଏଜେଣ୍ଟକୁ ଧରୁଛ, ଯିଏକି କଣ କରୁଛି ନା ତମ ଟିକେଟ କରିବା ପାଇଁ ତମକୁ ହେଲ୍ପ କରୁଛି। ସିମିଲାରଲି ସେ ଯୋଉ ବେଲୁନଟାକୁ ଫଟେଇବା ପାଇଁ ବାହ୍ୟ ବଳକୁ ଯିଏ ସପୋର୍ଟ କଲା, ସେ ହଉଛି ବେଲୁନ ପାଇଁକା କାରକ, ଅର୍ଥାତ୍ ତମ ମାଂସପେଶୀ ବଳ ସେଇ ଜାଗାରେ କାରକ ଭଳିଆ କାମ କଲା। ସିମିଲାର କେସ୍ ସବୁ ଜାଗାରେ ହୁଏ। ସେଇ ଜିନିଷଟା ଏଇଠି ଲେଖା ହେଇଛି ଯେ ଯେକୌଣସି ସଂସ୍ପର୍ଶ ବଳ ଯାହା ଦ୍ୱାରା ପ୍ରୟୋଗ କରାଯାଏ, ତମ ହାତ ଦ୍ୱାରା ପ୍ରୟୋଗ କର ନା, ତାହାକୁ ଉକ୍ତ ବଳର କଣ କୁହାଯାଏ ନା କାରକ ବୋଲି କୁହାଯାଏ। ହେଲା, ଆଇଡିଆ ଲାଗିଲା? ଯେକୌଣସି ସଂସ୍ପର୍ଶ ବଳ ଯାହା ଦ୍ୱାରା ପ୍ରୟୋଗ କରାଯାଏ, ତମ ହାତ ଦ୍ୱାରା ସଂସ୍ପର୍ଶ ବଳ ପ୍ରୟୋଗ କରାହେଲା ବେଲୁନ ଉପରେ, ତ ସେଇ ଯୋଉ ହାତଟା, ତମ ହାତଟା ସେ ବେଲୁନ ପାଇଁ ହବ କଣ? କାରକ। ସେ ହାତ ଦେଇକି ତ ବଳଟା ଯାଉଛି ନା ନାଇଁ? ସେ ହାତ ଦେଇକି ତମେ ବଳଟା ଟ୍ରାନ୍ସଫର କରୁଛ ବେଲୁନକୁ, ତ ସେ ହାତଟା ହେଇଗଲା କାରକ। ଅର୍ଥାତ୍ ବଳଟି ତମ ବଡିରୁ ବେଲୁନ ଆଡ଼ିକି ଗଲା, ଦେନ୍ ତାପରେ ବେଲୁନଟି ଫାଟିଗଲା। ଏକ୍ସଟର୍ନାଲ ବଳ ଦେଲ ବେଲୁନକୁ, କୋଉଥିରୁ? ତମ ହାତରୁ। ତମ ହାତଟା ସେଇଟା ଏଇ ଜାଗାରେ କଣ ହେଲା ନା ଗୋଟେ କାରକର କାର୍ଯ୍ୟ କଲା, ଯିଏକି ବଳକୁ ତମ ବଡିରୁ ବେଲୁନ ଏଡ଼ିକି ସିଫ୍ଟ କରିବାରେ ହେଲ୍ପ କଲା। କିଏ? ହାତ। ଓକେ। ଉପରୋକ୍ତ ଆଲୋଚନା ଗଡି ଯାଇଥିବା ବଲଟି ପାଇଁ ପଡିଆ ହେଉଛି ଘର୍ଷଣ ବଳର କାରକ, କିମ୍ବା ଗତିଶୀଳ ସାଇକେଲଟି ପାଇଁ ରାସ୍ତା ହେଉଛି ସେଇ ବଳର କାରକ। ହେଲା, ନିଜେ ନିଜେ ଆଇଡିଆ ଲଗାଅ ଏଇଟା କେମିତି ଅଛି, ସବୁ କିଛି ମୁଇଁ କହିଦେବି। ତେବେ ଜଳରେ ଭାସୁଥିବା ଡଙ୍ଗାଟି ପାଇଁ କେଉଁଟି ଏହି ବଳର କାରକ ହେବ, ନିଜେ ଭାବିକି ଉତ୍ତର ଲେଖିବ। ଦୁଇଟି ପିଲା ପ୍ରତ୍ୟେକ ପରସ୍ପରକୁ ଟାଣୁଥିଲେ ପ୍ରତ୍ୟେକ ଅନ୍ୟ ପାଇଁ ଟଣା ବଳର କାରକ ନୁହନ୍ତି? ପାର୍ଟ 1 ଆମେ ଯୋଉଟା ପଢିଥିଲେ ଯେ ଚକା ଚକା ଭଉଁରୀ ଖେଳୁଥିଲେ ଯୋଉ ଦିଟା ଝିଅ, ସେଇଟା ବି ଚିନ୍ତା କଲ। ତାହେଲେ ଏସବୁ ଜିନିଷ ଚିନ୍ତା କରିବା ଦ୍ୱାରା, ବ୍ରେନ୍ ଓଭରଲୋଡ ହେବା ଦ୍ୱାରା ଆମେ ଗୋଟେ ଜିନିଷ ଜାଣିପାରିଲେ ଯେ ସଂସ୍ପର୍ଶ ବଳ ପ୍ରୟୋଗ ସମୟରେ କାରକ ବସ୍ତୁ ପରସ୍ପରକୁ ସ୍ପର୍ଶ କରିଥାନ୍ତି।
ଆସ ଦେଖିବା, କାରକ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରିକି ବି କଣ ସେଇ ଜାଗାରେ ବି ବଳ ପ୍ରୟୋଗ କରିବା ସମ୍ଭବ କି? ଜାଣିବା ପାଇଁ ଦେଖନ୍ତୁ ଆମର ନେକ୍ସଟ ଭିଡିଓ, ଯୋଉଟା କି ଅସଂସ୍ପର୍ଶ ବଳ ଉପରେ ବେସ୍ କରୁଛି। ଅର୍ଥାତ୍ ଯେତେବେଳେ କି କୌଣସି ଗୋଟେ କାରକ ଗୋଟେ ବସ୍ତୁକୁ ଟଚ୍ ନ କରିକି ବି ବସ୍ତୁ ଭିତରେ ଗୋଟେ ବଳ ଏମିତି ସିକ୍ରେସନ ହଉଛି ବା ଗୋଟେ ବସ୍ତୁ ଭିତରେ ଗୋଟେ ବଳ ଜାଗ୍ରତ ହଉଛି, ଯୋଉ ବଳ ମାଧ୍ୟମରେ କି ସେ ବସ୍ତୁଟି ଠେଲା ବଳ ନହେଲେ ଟଣା ବଳ ଏକ୍ସପିରିଏନ୍ସ କରୁଛି। ହେଲା, ଠେଲିଆ ଟାଣିବା ପାଇଁ ଆମେ ଦିଟା କ୍ଲାସରେ ବା ତିନିଟା କ୍ଲାସରେ ଆମେ କଣ କଲେ ନା ହାତର କି ଆମର କୌଣସି ବାହ୍ୟ ବଳ ପ୍ରୟୋଗ କଲେ, ଅର୍ଥାତ୍ ଟଚ୍ କଲା ପରେ ବା କିଛି ଗୋଟେ ଜିନିଷକୁ କଣ୍ଟାକ୍ଟରେ ଆଣିଲା ପରେ ଯାଇ ସେ ଜିନିଷର କିଛି ରିଆକ୍ସନ ହଉଛି ନା ସେତେ ମଧ୍ୟ ହଉନି। ବଟ୍ ବିନା ଜିନିଷଟାକୁ ଟଚ୍ କରିକି ବି ଆମେ ସେ ଯୋଉଥିରେ କି ଯୋଉ ବସ୍ତୁ ଉପରେ ଆମକୁ କଣ କରିବାର ଅଛି ନା ଫୋର୍ସ ଏକ୍ସପିରିଏନ୍ସ କରି ତଦ୍ୱାରା ତାକୁ କିଛି ଗୋଟେ କାମ କରିବାର ଅଛି, ତା ଦ୍ୱାରା ତାକୁ ବିନା ଟଚ୍ କରିକି ବି ତାକୁ ଆମେ ଠେଲା ବଳ ଟଣା ବଳର ଏକ୍ସପିରିଏନ୍ସ ଦେଇ ପାରିବା। ହେଲା, କେମିତି ଦେବା ସେଇଟା ଆମେ ନେକ୍ସଟ କ୍ଲାସରେ ଦେଖିବା। ଜାଣିବା ପାଇଁ ଦେଖନ୍ତୁ ଆମର ନେକ୍ସଟ ଭିଡିଓ। ଓକେ, ସେତେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। ବର୍ଷା ସହିତ ବର୍ଷାର କେୟାର ନେବା, ବର୍ଷା ଉପରେ ଧ୍ୟାନ ଦବ। ହେଲା, ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।